ମନେକର ଯାହାକୁ ବି ହେଇନି, ସିଏ କେତେ ଦିନ ଭିତରେ ଜଣେ ଚେକଅପ୍ କେତେ ଦିନ ଭିତରେ କରିବା ଦରକାର?
ନାଇଁ, ପ୍ରତି 6 ମାସରେ ଥରେ ବା ବର୍ଷରେ ଥରେ ଗୋଟେ କମ୍ପ୍ଲିଟ ରୁଟିନ ଚେକଅପ୍ କରିବା ଦରକାର।
ଫୁଲ ବଡି।
ଯଦି ଆପଣଙ୍କ ଘରେ ଆପଣଙ୍କର ବାପା, ମା, ଅଜା, ଆଈ, ଜେଜେ, ଜେଜେମା କେହି ବି ଡାଇବେଟିକ ଅଛନ୍ତି, ତାହେଲେ ପ୍ରତି 6 ମାସରେ ଥରେ ଆପଣ ଆପଣଙ୍କର ରକ୍ତ ପରୀକ୍ଷା କରିବା ଦରକାର।
ଆମର ମୁଖ୍ୟ କାରଣ ହଉଛି କି ଡାଇବେଟିସ୍?
ନାଇଁ, ଶୋଇବା, ଦେଖନ୍ତୁ, ଶୋଇବା କମ ଶୋଇବା ଗୋଟେ ମୁଖ୍ୟ କାରଣ ହେଇପାରେ।
ଶୋଇବା। ସାର୍, ବାରମ୍ବାର ଦେଖାଯାଏ ଯେ କିଛି ଲୋକ ସନ୍ତୁଷ୍ଟ ନଥାନ୍ତି ଗୋଟିଏ ଡକ୍ଟରରେ, ସମସ୍ତେ ଡକ୍ଟର ଚେଞ୍ଜ କରିଥାନ୍ତି। ନାଇଁ, କାଇଁ ଭଲ ହେଲାନି, ଏଇ ଡକ୍ଟର, ଆଉ ଗୋଟେ ଡକ୍ଟରଙ୍କ ପାଖକୁ ଯିବୁ, କାଳେ ଭଲ ହେଇଯିବ ରୋଗ, ମଧୁମେହ କଣ୍ଟ୍ରୋଲ ହେଇଯିବ। ଏହାର କାରଣ କଣ?
ଦେଖନ୍ତୁ, ଏହାର କାରଣ ହଉଛି ଲୋକମାନେ ସାଧାରଣତଃ ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି ନାହିଁ।
ତ ଯୋଉ ଖାଇବା ତେଲରେ ଆମେ କଣ ପରିବର୍ତ୍ତନ କରିପାରିବା?
ନାଇଁ, ଖାଇବା ତେଲରେ ଦେଖନ୍ତୁ, ବର୍ତ୍ତମାନ ଇଏ ସବୁ ଗୋଟେ କ୍ୟାମ୍ପେନ୍ ଚାଲିଛି, ଖାଇବା ତେଲର ପରିବର୍ତ୍ତନ କରିଦେବା, ସେ ରାଇସ୍ ବ୍ରାଣ୍ଡ ଅଏଲ ଖାଇବା, ସେ ଇଏ ଖାଇବା, ସେ ଖାଇବା। ତେଣୁ ଆପଣ ନର୍ମାଲ, ଆମେ ଆଗରୁ ଆମର ଯୋଉ ଗାଁ ଗହଳିରେ ଯୋଉ ଲୋକମାନେ ଥିଲେ, ସେମାନେ କୋଉ ତେଲ ଖାଉଥିଲେ?
ଟାଇପ୍ 1 ଡାଇବେଟିସ୍ ବା ଯୋଉ ଆମର ଜେନେଟିକ୍ ଡାଇବେଟିସ୍, ଏମିତି ଅଛି କିଛି ଯେ ପରପିଢି କି ହେବ ନାହିଁ?
ନାଇଁ, ତାପରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ସଫିସିଏଣ୍ଟ ଡାଟା ଆସିନାହିଁ। ପରପିଢିକି କେବଳ କୁହାଯାଉଛି ଯେ ଜୀବନଶୈଳୀ ବଦଳାଇବା ଦ୍ୱାରା ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍ ହବନି, କାହିଁକି ନା ଏଇଟା ଗୋଟେ ଅଟୋ ଇମ୍ୟୁନ ଡିଜିଜ୍।
ଭାତ ଆଉ ରୁଟିର ଅଲ୍ଟରନେଟିଭ ମାନେ କଣ ହେଇପାରିବ ମଧୁମେହ ରୋଗୀଙ୍କ ପାଇଁ?
ନାଇଁ, ଆପଣ ମଧୁମେହ ରୋଗୀ ଯେ ସେମିତି ଭାତ ଖାଇପାରିବେନି ବୋଲି ନୁହଁ। ଭାତ ଖାଇପାରିବେ, ରୁଟି ବି ଖାଇପାରିବେ, ମାଣ୍ଡିଆ ଖାଇପାରିବେ।
ନମସ୍କାର, ମୁଁ ସସ୍ମିତା, କେବି ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ମଧୁମେହ ରୋଗ ବିଷୟରେ ଡକ୍ଟର ସତ୍ୟଜିତ ତ୍ରିପାଠୀଙ୍କ ସହିତ, ଯିଏକି ଓଡ଼ିଶାର ଡାଇବେଟିସ୍ ଗବେଷକ, ବିଶେଷଜ୍ଞ ଏବଂ କହିପାରିବା ଆମେ ଡାଇବେଟିସ୍ କୋଚ୍ ବି, ଯିଏ ଓଡ଼ିଶାର ବେଶ ପରିଚିତ ଚେହେରା, ଯାହାଙ୍କ କଥା ଶୁଣିଲେ ରୋଗୀଙ୍କର ଅଧା ରୋଗ ଭଲ ହେଇଯାଏ। ମଧୁମେହ ରୋଗୀ, ଯାହା ଆମର ପ୍ରତି ଓଡ଼ିଆଙ୍କର ଏକ ସମସ୍ୟା ରୂପେ ଉଭା ହେଇଛି। ପ୍ରତିଟି ଘରେ ମଧୁମେହ ରୋଗୀ ଆକ୍ରାନ୍ତ ହେବେ, ମଧୁମେହର ଶିକାର ହେଉଛନ୍ତି। ପ୍ରତିଟି ଘରେ ଆମେ ମଧୁମେହ ରୋଗୀଙ୍କୁ ଦେଖିବାକୁ ପାଇବା। ସେଇ ସବୁ ରୋଗୀ ଯେ ଡାକ୍ତରଙ୍କ ପାଖକୁ ଆସନ୍ତି, ହେଲେ ଡକ୍ଟରଙ୍କ ସହିତ କଥା ହେଇପାରନ୍ତିନି ତାଙ୍କର ପ୍ରକୃତ ସମସ୍ୟା ବିଷୟରେ। କେବଳ ଔଷଧ ଖାଆନ୍ତି ବା ଔଷଧ ଲେଖନ୍ତି ଏବଂ ଘରକୁ ପଳାନ୍ତି ପୁଳା ପୁଳା ଔଷଧ ନେଇକି। କିନ୍ତୁ ଏଇ ରୋଗ କେମିତି ନିୟନ୍ତ୍ରଣ କରାଯାଇପାରିବ, କେମିତି ଏହା ଭଲ ହେବ, ଏହାର ସକାଳୁ ରାତି ପର୍ଯ୍ୟନ୍ତ ଏଇ ରୋଗକୁ ନେଇକି ଆମେ କ'ଣ କରିପାରିବା, ଆମ ଜୀବନଶୈଳୀ ଭିତରେ ପରିବର୍ତ୍ତନ, ସେଇ ସବୁ ବିଷୟରେ ସାର୍ କହିବେ ଆମକୁ। ସତ୍ୟଜିତ ସାର୍, ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆଜି ଆପଣ ପୁରା ଓଡ଼ିଶା ଲୋକଙ୍କର, ଯେଉଁମାନେ ମଧୁମେହରେ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର କରିବେ। କାରଣ ସେମାନଙ୍କ ମାଇଣ୍ଡସେଟ୍ ରହୁଛି ଯେ ଆମେ ଯିବୁ, ଟେଷ୍ଟ କରିବୁ, ମେଡିସିନ ଖାଇବୁ ଏବଂ ଆମ ରୋଗ ଭଲ ହେଇଯିବ, ଏହା ପାଇଁ ଆଉ କିଛି ପରିଶ୍ରମ କରିବା ପାଇଁ ପଡ଼ିବନି। କିନ୍ତୁ ସେଇଟା ନୁହେଁ।
ଡାଇବେଟିସ୍, ଦେଖନ୍ତୁ, ଡାଇବେଟିସ୍ ଖାଲି ଗୋଟେ ରୋଗ ନୁହଁ। ଡାଇବେଟିସ୍ ଗୋଟେ ରୋଗର ଗନ୍ତାଘର ବା ଡାଇବେଟିସ୍ ଗୋଟେ ଡିଜର୍ଡର ଆମେ କହିପାରିବା। ଡିଜିଜ୍ ନୁହଁ, ଡିଜର୍ଡର, ଗୋଟେ ଅସୁବିଧା, ଯୋଉ ଅସୁବିଧା ଦ୍ୱାରା ଅନେକ ଗୁଡ଼ିଏ ରୋଗ ଆମକୁ ଆଟାକ୍ କରିଥାଏ। ତେଣୁ ଆମେ ତାକୁ କହୁ diabetes is a group of metabolic syndrome. Metabolic syndrome ମାନେ ଆମ ଶରୀରରେ, ଆମର ଶରୀରର ଯୋଉ କ୍ରିୟା ଗୁଡ଼ିକ ଅଛି, ଅତି ସାଧାରଣ ଭାବରେ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଆମ ଶରୀରରେ ଯୋଉ କ୍ରିୟା ଗୁଡ଼ିକ ଅଛି, ସେ ସବୁ କ୍ରିୟା ଗୁଡ଼ିକ ଯାହା ଆମ ଶରୀରରେ ହଉଛି, ଆମେ ସକାଳୁ ଶୋଇବାଠୁ, ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ, ଆମେ ଖାଇବାଠୁ ଆରମ୍ଭ କରି ଯାହା ଯାହା ଦୈନନ୍ଦିନ ଜୀବନରେ ଆମେ କରିଥାଉ, ସେ ସବୁତକ କଥା ଗୁଡ଼ିକରେ ଅସୁବିଧା ଯେତେବେଳେ ହୁଏ, ସେଟାକୁ ଆମେ ମେଟାବଲିକ ଡିଜର୍ଡର ବୋଲି କହୁ। ଏବଂ ମେଟାବଲିକ ଡିଜର୍ଡରରେ କ'ଣ ହବ ନା, ଡାଇବେଟିସ୍ ହେଲେ, ମଧୁମେହ ରୋଗ ହେଲା କାଣି, ମଧୁମେହ ଯେତେବେଳେ ଆକ୍ରାନ୍ତ କରିବ, ସେଟା ଗୋଟେ ଜୀବନ ଶୈଳୀର ରୋଗ। ଯେତେବେଳେ ଜୀବନ ଶୈଳୀରେ ବ୍ୟତିକ୍ରମ ଘଟେ, ଆମର ଖାଇବା, ପିଇବା, ଉଠିବା, ଶୋଇବା, ଆମର ପାରିପାର୍ଶ୍ୱିକ ସ୍ଥିତି, ପରିବେଶ, ଏ ସବୁର ଯେତେବେଳେ ବ୍ୟତିକ୍ରମ ଘଟିବ, ସେତେବେଳେ କ'ଣ ହବ ନା ଆମକୁ ଏଇଭଳି ସବୁ ଡିଜର୍ଡର ଗୁଡ଼ିକ ହବ। ତା ଭିତରେ ଡାଇବେଟିସ୍ ଅଛି, ଥାଇରଏଡ ଅଛି, କ୍ୟାନ୍ସର ଅଛି, ମୋଟାପଣ ଅଛି, ଯାହାକୁ ଆମେ ଓବେସିଟି ବୋଲି କହୁଛେ, ପଲିସିଷ୍ଟିକ ଓଭାରି ଡିଜିଜ୍ ଅଛି। ବହୁତ ଗୁଡ଼ାଏ ଲେଡିଜ ମାନଙ୍କର ଗୁଡ଼ାଏ ଯୋଉ ପଲିସିଷ୍ଟିକ ଓଭାରି ଡିଜିଜ୍ ଆଜିକାଲି ହଉଛି ଯେ ସେମାନଙ୍କର ପିରିୟଡର ପ୍ରୋବ୍ଲେମ ହବା, ଅତ୍ୟଧିକ ମୁହଁରେ ବ୍ରଣ ଉଠିବା, ମୁହଁରେ ଏକ୍ସଟ୍ରା ହେୟାର ଗ୍ରୋଥ ହବା, ଏ ସବୁ ତକ ହରମୋନ ଜନିତ ଯେତେ ପ୍ରକାର ରୋଗ, ଏଗୁଡ଼ିକ ସବୁ ଜୀବନଶୈଳୀର ପରିବର୍ତ୍ତନ ଏବଂ ପାରିପାର୍ଶ୍ୱିକ ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ ଦ୍ୱାରା ହଉଛି। ତେଣୁ ଡାଇବେଟିସକୁ ଆମକୁ ବୁଝିବାକୁ ପଡ଼ିବ ଯେ ଡାଇବେଟିସ୍ କ'ଣ। ଡାଇବେଟିସକୁ ଆମେ ସାଧାରଣତଃ କହୁ ମଧୁମେହ। ମଧୁ ମାନେ ମହୁ, ତେଣୁ ମହୁ ମାନେ ମିଠା। ତେଣୁ ମିଠାରୁ ଯୋଉ ରୋଗଟି ହୁଏ, ମିଠା ଜନିତ, ମାନେ ରକ୍ତରେ ଯଦି ଶର୍କରାର ପରିମାଣ ଅଧିକ ହେଇଗଲା, ଗ୍ଲୁକୋଜର ପରିମାଣ ଅଧିକ ହେଇଗଲା, ବା ଆପଣ ଯଦି ଯାହାକୁ ସୁଗାର ବୋଲି କହୁଛନ୍ତି, ଚିନି ବୋଲି ଯାହାକୁ କହୁଛନ୍ତି, ଯଦି ମିଠାର ପରିମାଣ ଅଧିକ ହେଇଗଲା ରକ୍ତରେ, ତାହେଲେ ଆମେ ତାକୁ ଡାଇବେଟିସ୍ ବୋଲି ସାଧାରଣ ଭାବରେ ବୁଝିବା ପାଇଁ ଲୋକମାନଙ୍କୁ କହିପାରିବା, ତାକୁ ଆମେ ଡାଇବେଟିସ୍ ବୋଲି କହୁ।
ଡାଇବେଟିସ୍ କହୁଛେ।
ତେଣୁ ଡାଇବେଟିସ୍ ହେଲେ କଣ ହୁଏ? ଯଦି ଆମ ଶରୀରରେ ରକ୍ତ ସହିତ ପାଣି ବହୁଛି, ତେଣୁ ଯେତେବେଳେ ଆପଣ ପାଣିଟାକୁ ଗୋଟେ ଜାଗାରେ ଢାଳିଦେବେ, ପାଣିଟା ବୋହିଯିବ। କିନ୍ତୁ ଯଦି ଗୋଟେ ଶିରାକୁ ତା ଦେହରେ ଚିନି ପକେଇକି ପାଣି ଦେହରେ ଗରମ କରିକି ତାକୁ ଶିରା କରିକି ତାକୁ ଢାଳିବେ, ତାହେଲେ ସେ କିଛି ବାଟ ବୋହିକି ଅଠା ହେଇକି ଲାଗିଯିବ।
ଲାଗିଯିବ।
ତେଣୁ ରକ୍ତରେ ଯେତେବେଳେ ସୁଗାରର ପରିମାଣଟା ଅଧିକ ହେଇଯାଏ, ସେତେବେଳେ ସେ ଅଠା ଭଳିଆ ହେଇଯାଏ ଏବଂ କିଛି ବାଟ ଗଲା ପରେ କୋଉଠି ଅଟକିଯାଏ। ତେଣୁ ଯଦି ଆଖିରେ ଅଟକିଲା, ଆଖିକି ନଷ୍ଟ କରିବ, କିଡନୀରେ ଅଟକିଲା, କିଡନୀକି ନଷ୍ଟ କରିବ, ଆମ ନର୍ଭରେ ଅଟକିଲେ ନର୍ଭକୁ ନଷ୍ଟ କରିବ। ତେଣୁ ଆମକୁ ପାରିପାର୍ଶ୍ୱିକ ବିଭିନ୍ନ ପ୍ରକାର ରୋଗ, ହାର୍ଟରେ ଅଟକିଲେ ହାର୍ଟକୁ ନଷ୍ଟ କରିବ, ପାରିପାର୍ଶ୍ୱିକ ବିଭିନ୍ନ ପ୍ରକାର ରୋଗ ହବ।
ସାର୍, ପ୍ରି ଡାଇବେଟିସ୍ କଣ?
ଦେଖନ୍ତୁ, ଆଜିକା ଡେଟ୍ରେ ଆପଣଙ୍କୁ ବୁଝିବାକୁ ପଡିବ ଯେ ଆମ ଭାରତ ବର୍ଷରେ 2025 ମସିହାରେ 101 ମିଲିୟନ ଲୋକଙ୍କୁ ଡାଇବେଟିସ୍ ଅଛି। 101 ମିଲିୟନ ଲୋକଙ୍କୁ ଡାଇବେଟିସ୍ ଅଛି, ମହାମାରୀ ଭଳିଆ ବ୍ୟାପି ଚାଲିଛି।
ମାନେ ଏଇଟା ଗୋଟେ ମହାମାରୀ ଭଳିଆ ବ୍ୟାପି ଚାଲିଛି।
ଆର ଯଦି ପ୍ରିଭାଲେନ୍ସ ରେଟଟାକୁ ଦେଖିବେ, ବ୍ୟାପକତାଟାକୁ ଦେଖିବେ, ତାହେଲେ ଏଇଟା ବହୁତ ଅଧିକ। ତେଣୁ ଯଦି ଆପଣ ଦେଖିବେ, ରାଜ୍ୟ ଅନୁସାରେ ସବୁଠୁ ଅଧିକ ଡାଇବେଟିସ୍ ଅଛି ଗୋଆରେ, 26.4% ଡାଇବେଟିସ୍ ଅଛି ଗୋଆରେ।
ଗୋଆରେ।
ତାପରେ ଅଛି ପୁଦୁଚେରୀରେ 26.3 ଏବଂ ତାପରେ ଅଛି ଆପଣଙ୍କର କେରଳରେ 25.5%। ତେଣୁ ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶାରେ 6.8%, ମାନେ 7% ଲୋକ, ଓଡ଼ିଶାର ଜନସଂଖ୍ୟାର 7% ଲୋକଙ୍କୁ ଡାଇବେଟିସ୍ ଅଛି। ଆଉ ତାର ବ୍ୟାପକତାଟା ଯଦି ଦେଖିବେ, ବ୍ୟାପକତାଟା 22% ପାଖାପାଖି ବ୍ୟାପକତାଟା ଅଛି, ମାନେ 22% ରେଟ୍ରେ ଗ୍ରୋଥ କରୁଛି। ଆଉ ଯଦି ପ୍ରି ଡାଇବେଟିକ୍ ଆପଣ ଦେଖିବେ, ପ୍ରି ଡାଇବେଟିକ୍ ମାନେ ହେଉଛି ଡାଇବେଟିସ୍ର ପୂର୍ବ ଅବସ୍ଥା।
ଗ୍ରୋଥ କରୁଛି। ପୂର୍ବ ଅବସ୍ଥା।
ତେଣୁ ଡାଇବେଟିସ୍ ମାନେ ଆପଣଙ୍କ ଭିତରେ ଲକ୍ଷଣ ଦେଖା ହଉନଥିବ ବା କିଛି କିଛି ଲକ୍ଷଣ ଦେଖା ହଉଥାଇପାରେ, ବା ଆପଣ ଯଦି ରକ୍ତ ଶର୍କରାକୁ ମାପିବେ, ଆପଣଙ୍କର ଖାଲି ପେଟରେ ସୁଗାର ଯଦି ଆପଣଙ୍କର 110, 120 ରହୁଛି, ତାହେଲେ ଆପଣ ପ୍ରି ଡାଇବେଟିକ୍ ଷ୍ଟେଜରେ ଅଛନ୍ତି। ଯଦି ଖାଦ୍ୟ ପରେ ଆପଣଙ୍କର ସୁଗାର ଯଦି 150ରୁ 170, 180 ଭିତରେ ରହୁଛି, ତାହେଲେ ଆପଣ ପ୍ରି ଡାଇବେଟିକ୍ ଷ୍ଟେଜରେ ଅଛନ୍ତି।
କେତେ ରହିବା ଜରୁରୀ?
ଆମର ସୁଗାର ଖାଲି ପେଟରେ 110 ତଳକୁ ରହିବା ଦରକାର ଏବଂ ଖାଇସାରିଲା ପରେ, ନର୍ମାଲ ଲୋକର ଖାଇସାରିଲା ପରେ 150, 149 ତଳକୁ ରହିବା ଦରକାର, ତାରି ଭିତରେ ରହିବା ଦରକାର। ଆଉ ଯୋଉମାନଙ୍କର ଡାଇବେଟିକ୍ ଅଛି, ସେମାନଙ୍କର ରାଣ୍ଡମ ସୁଗାର ନର୍ମାଲ ଯଦି ଆମେ ରାଣ୍ଡମ ସୁଗାର କହୁଛେ, ଯୋଉଟା କହୁଛେ ରାଣ୍ଡମ ସୁଗାର ଯଦି 200 ତଳକୁ ରହୁଛି, ତାହେଲେ ଆମେ ଜାଣିବା ଯେ ଡାଇବେଟିସ୍ ନାହିଁ। ଯଦି ରାଣ୍ଡମ ସୁଗାର 200 ଉପରକୁ ପଳେଇ ଯାଉଛି, ତାହେଲେ ଆମେ ଜାଣିବା ଡାଇବେଟିସ୍ ଅଛି ଏବଂ ଆରମ୍ଭ ହେଲା।
ଅଛି ବା ଆରମ୍ଭ ହେଲାଣି।
ଏବଂ ତାର ଆହୁରି ଗୋଟିଏ ପରୀକ୍ଷା ଅଛି, ଯାହାକୁ ଆମେ ଗ୍ଲାଇକୋସିଲେଟେଡ ହିମୋଗ୍ଲୋବିନ୍ HbA1c test ବୋଲି କହୁ। 3 ମାସର ରକ୍ତ ମାନେ ଶର୍କରାର ଆଭରେଜଟାକୁ ଆମେ ବାହାର କରୁ। ସେଇଟା ଯଦି ଆପଣଙ୍କର 6 ତଳକୁ ରହିଲା, ତାହେଲେ ଆପଣ ଡାଇବେଟିସ୍ ନାହାନ୍ତି।
ନାହାନ୍ତି, ହଁ,
5 ତଳକୁ, 5 ପାଖାପାଖି ଯଦି ରହିଲା, ଆପଣ ଡାଇବେଟିସ୍ ନାହାନ୍ତି।
ନାହାନ୍ତି।
6ରୁ 6.4 ଭିତରେ ଯଦି ଆପଣଙ୍କର ଆସୁଛି, ପ୍ରି ଡାଇବେଟିକ୍ ଷ୍ଟେଜ ଅଛନ୍ତି। ଯଦି 7 ଉପରକୁ ଆପଣଙ୍କ ପଳେଇଗଲେ, ତାହେଲେ ଆପଣ କମ୍ପ୍ଲିଟଲି ଡାଇବେଟିକ୍, ଆପଣଙ୍କୁ ମେଡିସିନ ଖାଇବାକୁ ପଡିବ ଏବଂ ଆପଣଙ୍କର ଡାଏଟକୁ କଣ୍ଟ୍ରୋଲ ବି କରିବାକୁ ପଡିବ।
କଣ୍ଟ୍ରୋଲ କରିବା ପାଇଁ ପଡିବ।
କିନ୍ତୁ ପ୍ରି ଡାଇବେଟିକ୍ ଷ୍ଟେଜରେ ଯଦି ଗୋଟେ ଲୋକ ଡାଏଟକୁ କଣ୍ଟ୍ରୋଲ କଲା, ଏକ୍ସରସାଇଜ କଲା ଏବଂ ତା ଜୀବନଶୈଳୀକୁ ପରିବର୍ତ୍ତନ କଲା, ତାହେଲେ ପ୍ରି ଡାଇବେଟିକ୍ ଷ୍ଟେଜରୁ ସେ ଡାଇବେଟିକ୍ ଷ୍ଟେଜକୁ ଯିବା ପାଇଁ ଲେଟ୍ ହବ।
ପରିବର୍ତ୍ତନ ହଁ,
ଯଦି ସିଏ ତାକୁ ନିୟନ୍ତ୍ରଣ ନ କଲା, ପ୍ରି ଡାଇବେଟିକରୁ ଡାଇବେଟିକ୍ ଷ୍ଟେଜକୁ ଇମିଡିଏଟଲି ବର୍ଷ ଭିତରେ ପଳେଇଯିବ।
ଡାଇବେଟିସ୍।
ବର୍ତ୍ତମାନର ଡାଟା ଅନୁସାରେ ପ୍ରତ୍ୟେକ 9 ଜଣରେ ଜଣେ ଡାଇବେଟିକ୍ ଅଛନ୍ତି ଭାରତ ବର୍ଷରେ।
ହଁ, ଓଡ଼ିଶାରେ ନା ଭାରତ? ଭାରତର ଡାଟା।
କିନ୍ତୁ ଯଦି ଆପଣ ଆମର ବର୍ତ୍ତମାନ ଯୋଉ ଡାଟା ଆସୁଛି, IDF atlas data ହଉ, ICMR India data ହଉ, ଯୋଉ ସବୁ ଡାଟା ଆସୁଛି, ସେ ଡାଟା ଅନୁସାରେ ଆମେ ଆଣ୍ଟିସିପେଟ କରୁଛୁ 2045 ଭିତରେ ଯେ 8 ଜଣରୁ ଜଣକୁ ଡାଇବେଟିସ୍ ହଉଥିବ। ତେଣୁ ବହୁତ ରେଟ୍ରେ ବର୍ତ୍ତମାନ ପ୍ରିଭାଲେନ୍ସ ଆଉ ବଢି ଚାଲିଛି।
ବଢି ଚାଲିଛି।
ଆଉ ଏ ସବୁତକ କାରଣ ହଉଛି ଯେ ଆମର ହାଇପୋଥାଲାମିକ ଆକ୍ସିସ୍ ଚେଞ୍ଜ ହେଇଯାଉଛି, ଅର୍ଥାତ୍ ଆମମାନଙ୍କର ଖାଇବା ପିଇବାର ପରିବର୍ତ୍ତନ ଘଟିଛି। ଆଜି ଆମମାନଙ୍କ ପାଖରେ ମଲ୍ଟିପୁଲ ଅପସନ ଅଛି ଖାଇବାରେ।
ଘଟି
ସ୍ୱିଗି ଜୋମାଟୋଠୁ ଆରମ୍ଭ କରି ଆପଣ ସବୁ କିଛି, ମାନେ ରାତି 12ଟା 1 ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ, ଇଭିନ୍ ଆପଣ ଭୁବନେଶ୍ୱର, ବାଙ୍ଗାଲୋର, ଡେଲି, ଗୋଆ ଏସବୁ ଜାଗାରେ ଆପଣ ରାତି ସାରା ଖାଇବା ପାଉଛନ୍ତି।
ଯେତେବେଳେ ଚାହିଁବୁ।
ଆଉ ଭୁବନେଶ୍ୱରରେ ବି ରାତି 1 ପର୍ଯ୍ୟନ୍ତ ଏବେ ଖାଇବା ମିଳିଲାଣି, ଖାଇବା ମିଳିଲାଣି।
ଗୋଟେ ପର୍ଯ୍ୟନ୍ତ ଖୋଲା ରହୁଛି। ହଁ
ତେଣୁ ଯଦି ଆପଣଙ୍କର ଯେତେବେଳେ ଇଚ୍ଛା ହେଲା, ଆପଣ ସେତେବେଳେ ଖାଇଲେ, ବିଭିନ୍ନ ପ୍ରକାର ଫ୍ରାଏଡ ଫୁଡ ଖାଇଲେ, ଆପଣ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଜିନିଷ ଗୁଡ଼ିକ ଖାଇଲେ, ଆପଣ ପରିଶ୍ରମ କଲେ ନାହିଁ, ଆପଣ ଏକ୍ସରସାଇଜ କଲେ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହଉଛି OTT ପ୍ଲାଟଫର୍ମରେ 24 ଘଣ୍ଟା ବସିକି ଆପଣ ରାତି 2ଟା ପର୍ଯ୍ୟନ୍ତ ମୋବାଇଲ ଦେଖିଲେ।
ମୋବାଇଲ।
ତେଣୁ ଇଏ ସବୁ ପ୍ରକାର ଯୋଉ ଅନିୟମିତତା ଜୀବନଶୈଳୀରେ, ଏଗୁଡ଼ିକ କଣ କରୁଛି ନା ଆମକୁ କେବଳ ଡାଇବେଟିସ୍ ନୁହଁ, ମେଣ୍ଟାଲ ଡିଜର୍ଡରଠୁ ଆରମ୍ଭ କରି ସବୁ ପ୍ରକାର ମେଟାବଲିକ ଡିଜିଜ ଆଡକୁ ଟାଣିକି ନେଇଯାଉଛି।
ଟାଣିକି ନଉଛି।
ତା ଭିତରୁ ଡାଇବେଟିସ୍ ଗୋଟେ ମୁଖ୍ୟ ଜିନିଷ ଯାହାର ବ୍ୟାପକତାଟା ଅଧିକ। ଏବଂ ଓଡ଼ିଶାରେ ଯଦି ଦେଖିବେ, ୟଙ୍ଗ ଏଜ୍ ଅପେକ୍ଷା ଓଲ୍ଡ ଏଜ୍ରେ ଡାଇବେଟିସ୍ ଗୁଡାକ ଅଧିକ ହଉଛି। 49ରୁ 60 ବର୍ଷ ଭିତରେ ଲୋକଙ୍କୁ ବେଶୀ ଡାଇବେଟିସ୍ ଅଛି।
ବେଶୀ ହଉଛି।
କିନ୍ତୁ ବାହାର ଜାଗାରେ ୟଙ୍ଗ ଆଡଲ୍ଟ ମାନଙ୍କୁ ଡାଇବେଟିସ୍ ଆଫେକ୍ଟ କରୁଛି। କିନ୍ତୁ ଏବେ କିଛି ରିସର୍ଚ୍ଚ ବି ଦେଖାହଉଛି, ଆପଣ ଦେଖିବେ 30-32 ବର୍ଷ ପିଲା ବି ଡାଇବେଟିସ୍
ଡାଇବେଟିସ ଆକ୍ରାନ୍ତ ହଉଛନ୍ତି।
ହଉଛନ୍ତି। କେସ୍ ବର୍ତ୍ତମାନ ବଢି ଚାଲିଛି ସେ କେସ୍।
ସେ କେତେ ମାନେ ଖାଇବାର ସମୟଟା କେତେ ରହିବା ଦରକାର, ମାନେ କୋଉଠୁ ଖାଇବା ବନ୍ଦ କରିଦେବେ ତାପରେ ଆଉ ଖାଇବେନି?
ଦେଖନ୍ତୁ, ଆପଣଙ୍କର ବ୍ରେକଫାଷ୍ଟ ହେଭି ହବା ଦରକାର, ଲଞ୍ଚ ନର୍ମାଲ ହବା ଦରକାର, ଡିନର should be ବେଗର।
ହଁ। ସେ ଗୋଟେ ଅଛି ଆମର ରାଜାଙ୍କ ଭଳିଆ ଖାଇବା, ସେମିତି ଗୋଟେ କଣ ଅଛି?
ନାଇଁ, ରାଜାଙ୍କ ଭଳିଆ ଖାଇବା ନାହିଁ। ଆମର ସାଧାରଣତଃ ଓଡ଼ିଆ ଘରେ ଖାଇବା ହଉଛି ରାତିରେ ଗାମୁଛା ଖଣ୍ଡେ ପିନ୍ଧି ତଳେ ବସି ଭାତ ମଟନ ଭଲ କି ଟିକେ ବିଭିନ୍ନ ପ୍ରକାର ସାଲାଡ ଧରିକି ରାତିରେ ଖାଇବାଟା ଅଧିକ ହୁଏ।
ହଁ।
ସମସ୍ତେ କୋଉଠୁ କୋଉଠୁ ବୁଲିକି ଆସିକି ରାତିରେ ଖାଇବାଟା ଅଧିକ ହୁଏ।
ରାତିରେ ଖାଇବା, ଦିନ ସାରା ଆମେ ଖାଇପାରୁନୁ, ରାତିରେ।
ରାତିରେ ଭଲ କି ଖାଇବୁ।
ହୁଁ।
ରାତିରେ ଭଲ କି ଖାଇଲା ପରେ ଆପଣ ଏକ୍ସରସାଇଜ କରନ୍ତି ନାହିଁ, ଆପଣ ଚାଲନ୍ତି ନାହିଁ, ସିଧା ବେଡକୁ ଯାଆନ୍ତି।
ନା। ଯାଆନ୍ତି, ହଁ।
ତେଣୁ ଯୋଉ ଖାଇବାଟା ରହିଲା ଆପଣଙ୍କ ଭିତରେ, ସେ ଖାଇବାଟା ଆପଣଙ୍କର ପ୍ରପରଲି ଡାଇଜେସନ ହେଇପାରିଲା ନାହିଁ।
ହଁ। ନାହିଁ।
ଏବଂ ସେଇ ଯୋଉ ଖାଇବା, ସେ ଖାଇବାଟା ଆପଣଙ୍କର କଣ କଲା, ସୁଗାରର ମାତ୍ରା, କୋଲେଷ୍ଟ୍ରଲର ମାତ୍ରା ଏବଂ ଆପଣଙ୍କର ମୋଟାପାକୁ ବଢେଇଲା। ତେଣୁ ଆମର ବ୍ରେକଫାଷ୍ଟଟା ସବୁବେଳେ ହେଭି ହବା ଦରକାର।
ହୁଁ।
କିନ୍ତୁ ଆମମାନଙ୍କ ଘରେ ବ୍ରେକଫାଷ୍ଟ ହୁଏ ନାହିଁ।
ହୁଁ।
ବ୍ରେକଫାଷ୍ଟଟା ଦିନ 11ଟା ବେଳେ ହୁଏ, ସ୍କିପ୍ କରିଦିଅନ୍ତି।
ହୁଏ, ନହେଲେ କିଏ କିଏ ସ୍କିପ୍ ବି କରିଦିଅନ୍ତି।
ଘରର ଲେଡିଜ ମାନେ ଦିନ 11ଟା ବେଳେ ବାସି ରୁଟି ଦିପଟ ଖାଆନ୍ତି।
ଖାଆନ୍ତି, ହଁ।
ତେଣୁ ଏଇ ଯୋଉ ଜୀବନଶୈଳୀ, ଏ ଜୀବନଶୈଳୀ ହବା କଥା ନୁହଁ।
ହୁଁ।
8:30ରୁ 9ଟା ଭିତରେ ବ୍ରେକଫାଷ୍ଟ କରିବା ଦରକାର, ଦିନ 1ରୁ 1:30 ଭିତରେ ଲଞ୍ଚ କରିବା ଦରକାର ଏବଂ ସନ୍ଧ୍ୟା ଭିତରେ ଆପଣ ଡିନର କରିବା ଦରକାର।
ହୁଁ।
ଯେତେ ଯେତେ ସେଥିପାଇଁ ଦେଖିବେ ଅନେକ ସାଧୁସନ୍ଥ ଆଗରୁ ଥିଲେ ଯେ ସେମାନେ ସନ୍ଧ୍ୟା ପରେ ଆଉ ଖାଆନ୍ତି, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଆଉ ଖାଆନ୍ତି।
ତାପରେ ଖାଆନ୍ତି ନାହିଁ, ହଁ। ସୂର୍ଯ୍ୟ ଅସ୍ତ, ହଁ, ଖାଆନ୍ତି ନାହିଁ।
ତେଣୁ ଏଇ ଟାଇପର ଯୋଉ ଲାଇଫଷ୍ଟାଇଲ, ଆପଣଙ୍କର ପ୍ରତ୍ୟେକ ଖାଇବା ଭିତରେ ଗୋଟେ ସମନ୍ୱୟ ରହିବା ଦରକାର, ଗୋଟେ ଗ୍ୟାପ୍ ରହିବା ଦରକାର, ଆଉ ମଝିରେ ମଝିରେ ପାଟି ଚଲେଇବା କଥା ନୁହଁ।
ହୁଁ ହୁଁ।
ଡାଇବେଟିସ୍ ଲୋକମାନେ ଯଦି ଆପଣଙ୍କର ସୁଗାର କଣ୍ଟ୍ରୋଲ ହଉନି, ଆପଣ ଯେତେ ପ୍ରକାର ଔଷଧ ଖାଉଛନ୍ତି, ଇନ୍ସୁଲିନ ନେଉଛନ୍ତି, ତାହେଲେ ଆପଣଙ୍କର ମେଜର ମିଲ୍ ଯୋଉ 3ଟା ମିଲ୍ ମଝିରେ ଆପଣଙ୍କୁ ଅନ୍ୟ କିଛି ଖାଇବା ଆଲାଉ ନାହିଁ।
ହଁ। କିନ୍ତୁ ସାର୍, ଡାଇବେଟିସ ଲୋକମାନଙ୍କୁ ପ୍ରବଳ ଭୋକ ଲାଗେ, ସେମାନେ କଣ କରନ୍ତି ଯେ ତାଙ୍କ ଭୋକ କଣ୍ଟ୍ରୋଲ କରିପାରନ୍ତିନି, କିଛି ନା କିଛି ଖାଉଥାନ୍ତି।
ନାଇଁ, ଡାଇବେଟିସ୍ ଯଦି ଅନକଣ୍ଟ୍ରୋଲ ଅଛି ଆପଣଙ୍କୁ ଭୋକ ଲାଗିବ।
ହଁ।
ଡାଇବେଟିସର ସାଧାରଣତଃ ତିନୋଟି ଲକ୍ଷଣ: ଅତ୍ୟଧିକ ଶୋଷ ଲାଗିବା, ଅତ୍ୟଧିକ ଭୋକ ଲାଗିବା ଏବଂ ଅତ୍ୟଧିକ ପରିସ୍ରା ଲାଗିବା।
ପରିସ୍ରା ଲାଗିବ।
ଏବଂ ତାପରେ ଆହୁରି ଗୋଟେ ଲକ୍ଷଣ ହଉଛି ହାଲିଆ ଲାଗିବା, କାମ ନ କରିବାକୁ ଇଚ୍ଛା ହବା।
ହୁଁ। ଇଚ୍ଛା ହବ।
ଏବଂ ଆହୁରି ଏବେ ଲକ୍ଷଣ ଆସୁଛି ଆପଣଙ୍କର, ଦେଖିବେ ଏଇ ଯୋଉ ସ୍କିନ୍ ଗୁଡ଼ିକ କଳା ପଡିବା, ବେକର, ହାତର ବିଭିନ୍ନ ସ୍କିନ୍ କଳା ପଡିବା, ଫଙ୍ଗାଲ ଇନଫେକ୍ସନ ହବା, ତଳ ପାର୍ଟଟା ଆପଣଙ୍କର ଗୋଡର ତଳ ପାର୍ଟଟା ଡ୍ରାଏ ହବା ଏବଂ କୁଣ୍ଡେଇ ହବା, ଗୋଡର ଆଣ୍ଠୁ ତଳକୁ କୁଣ୍ଡେଇ ହବା, ଏଗୁଡ଼ିକ ବି ସବୁ ଲକ୍ଷଣ ବର୍ତ୍ତମାନ ପ୍ରକାଶ ପାଇଲାଣି।
ହଁ। ହୁଁ ହୁଁ ହୁଁ।
ଏବଂ ପ୍ରାଇଭେଟ ପାର୍ଟରେ ସଂକ୍ରମଣ ହବା, ୟୁରିନାରୀ ଇନଫେକ୍ସନ ହବା ଏବଂ ଭେଜିନାଲ ବା ପିନାଇଲ ଇଚିଂ ହବା, ସେସବୁ ପିନସ୍ ବା ପାର୍ଟରେ ଆପଣଙ୍କର ଇନଫେକ୍ସନ ହବା, ଇଏ ସବୁତକ ମଧ୍ୟ ଡାଇବେଟିସର ଲକ୍ଷଣ।
ଆଚ୍ଛା। ଏବେ ଡାଇବେଟିସ।
ଏବଂ ଡାଇବେଟିସର ଲକ୍ଷଣରେ ସ୍କିନ୍ ଡ୍ରାଏ ହବା, ଏକ୍ସେସ ହାଲିଆ ଲାଗିବା, ଏ ସବୁତକ ବି ଡାଇବେଟିସର ବର୍ତ୍ତମାନ ଲକ୍ଷଣ ହେଲାଣି।
ହୁଁ ହୁଁ।
ଗୋଡ ବିନ୍ଧିବା, ରାତିରେ ଶୋଇଲା ବେଳେ ଗୋଡ ଗୁଡ଼ିକ ବିନ୍ଧିବା, ଏସବୁ ମଧ୍ୟ ଡାଇବେଟିସର ଲକ୍ଷଣ ହେଇପାରେ।
ଗୋଡ଼ ବିନ୍ଧିବା।
ତେଣୁ ଆପଣଙ୍କ ଭିତରେ ଯଦି ଏଇଭଳି ଲକ୍ଷଣ ଦେଖାଦଉଛି, ତାହେଲେ ଆପଣମାନେ ତୁରନ୍ତ ଡାଇବେଟିସର ପରୀକ୍ଷା କରେଇ ନେବା ଦରକାର।
ସାର୍, ଗୋଟେ ଲୋକ ମନେକର ଯାହାକୁ ବି ହେଇନି, ସିଏ କେତେ ଦିନ ଭିତରେ ଜଣେ ଚେକଅପ୍ କେତେ ଦିନ ଭିତରେ କରିବା ଦରକାର ନିଜର?
ନାଇଁ, ପ୍ରତି 6 ମାସରେ ଥରେ ବା ବର୍ଷରେ ଥରେ ଗୋଟେ କମ୍ପ୍ଲିଟ ରୁଟିନ ଚେକଅପ୍ କରିବା ଦରକାର।
ହୁଁ। ଫୁଲ ବଡି।
ଯଦି ଆପଣଙ୍କ ଘରେ ଆପଣଙ୍କର ବାପା, ମା, ଅଜା, ଆଈ, ଜେଜେ, ଜେଜେମା କେହି ବି ଡାଇବେଟିକ ଅଛନ୍ତି, ତାହେଲେ ପ୍ରତି 6 ମାସରେ ଥରେ ଆପଣ ଆପଣଙ୍କର ରକ୍ତ ପରୀକ୍ଷା କରିବା ଦରକାର, ଯୋଉଥିରେ ଆପଣଙ୍କର fasting, PP, HbA1c, lipid profile, renal function test, ଏତିକି ଜିନିଷ କରିବା ଦରକାର।
ହଁ।
ଯଦି ଏତିକି ଜିନିଷ ଆପଣ କଲେ ଆପଣ ଜାଣିପାରିବେ ଆପଣଙ୍କର ଶରୀରରେ କୋଲେଷ୍ଟ୍ରଲର ମାତ୍ରା କେତେ ଅଛି, ସୁଗାରର ମାତ୍ରା କେତେ ଅଛି, ଆପଣଙ୍କର କିଡନୀ କେମିତି ଅଛି। ତେଣୁ ଏଇ ତିନୋଟି ମେଜର ଜିନିଷକୁ ଯଦି ଆପଣ ପରୀକ୍ଷା କରୁଥିବେ, ତାହେଲେ ଆପଣ ସବୁବେଳେ ସତର୍କତାର ସହିତ ରହିପାରିବେ ଏବଂ ତାର ପ୍ରିକସନାରୀ ମେଜର ଗୁଡ଼ିକ ଯୋଉଗୁଡ଼ିକ ଅଛି ସେଗୁଡ଼ିକ ଆପଣ ନେଇପାରିବେ।
ହେଇପାରେ।
କିନ୍ତୁ ଡାଇବେଟିସର ଯୋଉ ପ୍ରଶ୍ନ ଆପଣ ମତେ ପଚାରୁଥିଲେ, ଡାଇବେଟିସ ରୋଗୀଙ୍କୁ ଭୋକ ଲାଗେ, ଭୋକ ଲାଗେ କାହିଁକି?
ହୁଁ।
ଯଦି ଆପଣଙ୍କ ରକ୍ତ ଶର୍କରାଟା କଣ୍ଟ୍ରୋଲରେ ନାହିଁ, ତାହେଲେ ଆପଣଙ୍କୁ ଭୋକ ଲାଗିବ।
ଭୋକ ଲାଗେ।
ତେଣୁ ଆପଣ ଯୋଉ ଔଷଧ ମେଡିସିନ ଖାଉଛନ୍ତି, ସେ ମେଡିସିନକି ଆପଣ ପ୍ରପରଲି ଖାଇବା ଦରକାର, ଡାକ୍ତରଙ୍କର ନିୟମିତ ପରାମର୍ଶ ନେବା ଦରକାର। ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଖାଇବାଟା ସକାଳ ଜଳଖିଆଟା ଅଧିକ ହେବା ଦରକାର, ତାପରେ ଲଞ୍ଚ ନର୍ମାଲ ଲଞ୍ଚ ହେବା ଦରକାର।
ହୁଁ
ସନ୍ଧ୍ୟା ବେଳେ ଆପଣ ନର୍ମାଲ ଅଳ୍ପ କିଛି ଗଜା ମୁଗ, ଗଜା ବୁଟ, ମଟର ସିଝା ଏସବୁ ଜିନିଷ ଆପଣ ଖାଇ ଦେଇପାରିବେ ଏବଂ ରାତିରେ ଆପଣ ରୁଟି, ସନ୍ତୁଳା, ପାଣିଆ ପାଣିଆ କ୍ଷୀର ଟିକେ ଖାଇପାରିବେ।
ହୁଁ ଖାଇପାରିବେ।
ତେଣୁ ଏ ସବୁତକ ଜିନିଷ ଯଦି ଆପଣ ଖାଇଲେ, ପ୍ରପରଲି ଖାଇଲେ, ତାହେଲେ ଆପଣ ସୁଗାରଟା କଣ୍ଟ୍ରୋଲ ହେବ।
ହୁଁ।
କିନ୍ତୁ ଆପଣ ଯଦି ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବି, ଟିକେ ବରା ଖାଇବି, ଟିକେ ମିକ୍ସଚର ଖାଇବି, ମୁଢ଼ି ମିକ୍ସଚର ଟିକେ ଗୋଳେଇକି ଖାଇବି, ବାଟରେ ଯାଉ ଯାଉ ମିଠା ଚାହା ଟିକେ ଚାରିଥର ଦିନରେ ପିଇବି, ଏ ସବୁତକ ଯଦି ଆପଣ କରିବେ, ଆପଣ ଯାହା କଲେ ବି ଆପଣଙ୍କର ସୁଗାର କଣ୍ଟ୍ରୋଲ ହେବ ନାହିଁ ଏବଂ ଆପଣ ଏ ଡାକ୍ତରରୁ ସେ ଡାକ୍ତର, ସେ ଡାକ୍ତରରୁ ସେ ଡାକ୍ତର, ସେ ଡାକ୍ତରରୁ ସେ ଡାକ୍ତର ବୁଲିବେ।
ବୁଲୁଥିବେ। Sir, type 1 diabetes, type 2 diabetes difference କଣ?
ଦେଖନ୍ତୁ, ଦୁଇ ପ୍ରକାର, ସାଧାରଣତଃ ଦୁଇ ପ୍ରକାର ଡାଇବେଟିସ୍ ପ୍ରଥମେ କରାହେଇଥିଲା, କିନ୍ତୁ ଏବେ ଆମେ ଚାରି ପ୍ରକାର ଡାଇବେଟିସ୍ କହୁଛୁ।
ହୁଁ।
ଚାରି ପ୍ରକାର ଡାଇବେଟିସ୍ରୁ ପ୍ରଥମ ହେଉଛି ପ୍ରି ଡାଇବେଟିକ୍, ଡାଇବେଟିସ୍ର ପୂର୍ବ ଅବସ୍ଥା, ଏବଂ ତାପରେ ହେଉଛି ଟାଇପ୍ 1 ଡାଇବେଟିସ୍।
କଣ? ହୁଁ
ଟାଇପ୍ 1 ଡାଇବେଟିସ୍ଟା ଛୋଟ ପିଲାମାନଙ୍କୁ ହୁଏ, ଜନ୍ମରୁ ହୁଏ, ଯୋଉଟା ଏକ ଅଟୋ ଇମ୍ୟୁନ୍ ଡିଜିଜ୍, ଯାହାକୁ କୁହାଯାଏ insulin dependent diabetes mellitus.
ହୁଁ
Insulin dependent diabetes mellitus ମାନେ ତାଙ୍କୁ କୌଣସି ଟାବଲେଟ ଦେଇ ହବ ନାହିଁ, ସେମାନେ ସବୁବେଳ ପାଇଁ ଇନ୍ସୁଲିନ ନେବେ। ଯଦି ଇନ୍ସୁଲିନ ନ ନେବେ ତାଙ୍କ ଜୀବନ ରହିବ ନାହିଁ।
ହୁଁ
ତେଣୁ ଦିନରେ ଚାରିଥର ଇନ୍ସୁଲିନ ସେମାନେ ନେବାକୁ ପଡେ। ଆଉ ସେଇଟା ଭାରି ଗୋଟେ କ୍ରିଟିକାଲ ଫେଜ୍ ପିଲାମାନଙ୍କୁ ହେଇଥାଏ, ବାପା ମା ମାନେ ସେଥିରେ ବହୁତ ସଫର ହେଇଥାନ୍ତି।
ହୁଁ।
ଆର ଏକ୍ଜାକ୍ଟ କାରଣ ଏଟା ହଉଛି ଜେନେଟିକ ପ୍ରୋବ୍ଲେମ ପାଇଁ ହୁଏ। ଏକ୍ଜାକ୍ଟ କାରଣ ଆର ଜଣା ପଡେ ନାହିଁ, କିନ୍ତୁ କେତେ ଗୁଡେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଏବଂ ଜେନେଟିକ ଫ୍ୟାକ୍ଟର ପାଇଁ ଏଟା ହୋଇଥାଏ ଏବଂ ତା ଉପରେ ଆହୁରି ଗବେଷଣା ଚାଲିଛି ଆର ରିଜିନଟା କଣ, କାହିଁକି ହଉଛି, କଣ ପାଇଁ ହଉଛି।
କାହିଁକି?
ଏବଂ ସେକେଣ୍ଡ ହଉଛି ଟାଇପ୍ 2 ଡାଇବେଟିସ୍। ଟାଇପ୍ 2 ଡାଇବେଟିସକୁ ଆମେ କହୁ କୋଉଟା ନା non insulin dependent diabetes mellitus. ଏହାର ଅର୍ଥ ଆପଣ ଟାବଲେଟରେ ଆକୁ କଣ୍ଟ୍ରୋଲ କରିପାରିବେ, ଦରକାର ପଡ଼ିଲେ ଇନ୍ସୁଲିନ ନେବେ, ନହେଲେ ଇନ୍ସୁଲିନ ନ ନେଲେ ବି ଚଳିବ, କିନ୍ତୁ ଟାବଲେଟରେ ଆକୁ କଣ୍ଟ୍ରୋଲ କରିପାରିବେ, ଡାଏଟରେ କଣ୍ଟ୍ରୋଲ କରିପାରିବେ।
ନହେଲେ ନାହିଁ। ହୁଁ।
କିନ୍ତୁ ଟାଇପ୍ 1 ଡାଇବେଟିସ୍ ୱିଦାଉଟ୍ ଇନ୍ସୁଲିନ ବଞ୍ଚିପାରିବେ ନାହିଁ।
ବଞ୍ଚିପାରିବେ।
ତାପରେ ଆଉ ଗୋଟେ ଡାଇବେଟିସ୍ ଆମେ ଏବେ କହୁ ଜେଷ୍ଟେସନାଲ ଡାଇବେଟିସ୍। ଗର୍ଭାବସ୍ଥାରେ କିଛି ସମୟ ପାଇଁ ଡାଇବେଟିସ୍ ହୁଏ ଏବଂ ଛୁଆଟି ଜନ୍ମ ହେଲା ପରେ ମାକୁ ଡାଇବେଟିସ୍ ହୁଏତ ଭଲ ହେଇଯାଇପାରେ, ନହେଲେ କେତେ ଜଣଙ୍କୁ ଡାଇବେଟିସ୍ କଣ୍ଟିନ୍ୟୁ କରେ।
ହୁଁ ହୁଁ।
ଯଦି ଫ୍ୟାମିଲି ହିଷ୍ଟ୍ରି ଥିବ ତାହେଲେ କେତେ ଜଣଙ୍କୁ ଡାଇବେଟିସ୍ କଣ୍ଟ୍ରୋଲ କରେ।
ତାର କିଛି ରିଜିନ ଅଛି ଗର୍ଭାବସ୍ଥାରେ କିଛି ଏମିତି ଖାଇବା ଖାଦ୍ୟ ଖାଇବା ଦ୍ଵାରା?
ନାଇଁ, ଗର୍ଭ ଅବସ୍ଥାରେ ଖାଦ୍ୟ ଖାଇବା ନାହିଁ। ଗର୍ଭ ଅବସ୍ଥାରେ ହରମୋନାଲ ଇମ୍ବାଲାନ୍ସ କେତେ ଗୁଡ଼ିକ ହୁଏ, ଇନ୍ସୁଲିନ ରେଜିଷ୍ଟାନ୍ସ କିଛିଟା ଜାଗାରେ ହୁଏ। ସେ ଇନ୍ସୁଲିନ ରେଜିଷ୍ଟାନ୍ସ ପାଇଁ କଣ ହୁଏ ନା ଆମର ଗର୍ଭାବସ୍ଥାରେ ମା ମାନଙ୍କୁ ହେଇଥାଏ, କିନ୍ତୁ ସେଇ ସମୟରେ ଅତ୍ୟଧିକ ମିଠା ଖାଇବା, ଏ କରିବା, ଏସବୁ ଜିନିଷ ଆଲାଉ ନୁହଁ।
ନଥାଏ।
ତେଣୁ ସେଥିପାଇଁ ଯେତେବେଳେ ଆପଣ ଗର୍ଭଧାରଣ କରନ୍ତି, ସାଧାରଣତଃ ଆପଣଙ୍କର ଗାଇନୋକୋଲୋଜିଷ୍ଟ ଡାକ୍ତର ପରୀକ୍ଷା କରାନ୍ତି ଏବଂ ଡାଇବେଟିସର ଡାକ୍ତରମାନେ ଆପଣଙ୍କୁ ସେଇ ସମୟରେ ଇନ୍ସୁଲିନ ଦେଇଥାନ୍ତି, କାରଣ ଗର୍ଭାବସ୍ଥାରେ ଆପଣ ଟାବଲେଟ ଖାଇପାରିବେ ନାହିଁ।
ନାହିଁ।
କିଛି ସମୟ, କିଛି ଦିନ ପାଇଁ ଆପଣ ଇନ୍ସୁଲିନ ନେଇଥାନ୍ତି। ଛୁଆଟିଏ ଜନ୍ମ ହେଲା ପରେ ଆପଣଙ୍କର ନର୍ମାଲ ହେଇଯାଇଥାଏ, ସେ ଡାଇବେଟିସ୍ ନର୍ମାଲ ହେଇଯାଇଥାଏ। ନହେଲେ କେତେ ଜଣଙ୍କୁ ସେ ଡାଇବେଟିସ୍ ବି ଆଗକୁ ହେଇକି ରହିଥାଏ, ଯୋଉଥିରେ ଟାବଲେଟ ଖାଇକି ସେମାନେ କଣ୍ଟ୍ରୋଲ କରନ୍ତି ବା ଇନ୍ସୁଲିନ ନେଇ କଣ୍ଟ୍ରୋଲ କରନ୍ତି।
ହୋଇଥାଏ। ଏମିତି।
କିନ୍ତୁ ଗର୍ଭରୁ ଛୁଆଟା ହେଲେ କେତେ ଜଣଙ୍କ ମନରେ ପ୍ରଶ୍ନ ଥାଏ, ଛୁଆଟା ହେଲେ ଯେ ଛୁଆକୁ କାଳେ ଡାଇବେଟିସ୍ ହେଇଯିବ?
ହଁ ହଁ।
ନାଇଁ, ସେମିତି ହବାର ଚାନ୍ସେସ୍ ବହୁତ କମ, ହୁଏ ନାହିଁ। ତେଣୁ ଏଥିରୁ ଜାଣିବା ଦରକାର, ଯଦି ଜେନେଟିକାଲି ତାର ପ୍ରୋବ୍ଲେମ ଅଛି, ଟାଇପ୍ 1 ଡାଇବେଟିସ୍ ହଉଛି, ତେଣୁ ଟାଇପ୍ 1 ଡାଇବେଟିସ୍ ଅଲଗା କଥା, କିନ୍ତୁ ଯେ ମାକୁ ଖାଲି ଡାଇବେଟିସ୍ ଅଛି ବୋଲି ଛୁଆକୁ ଡାଇବେଟିସ୍ ହେଇଯିବ, ତାର ଚାନ୍ସେସ୍ ବହୁତ କମ।
ସେ ଶୋଇବା ଆମର ମୁଖ୍ୟ କାରଣ ହଉଛି କି ଡାଇବେଟିସ ପାଇଁ?
ନାଇଁ, ଶୋଇବା, ଦେଖନ୍ତୁ, ଶୋଇବା, ହଁ, କମ ଶୋଇବା ଗୋଟେ ମୁଖ୍ୟ କାରଣ ହେଇପାରେ, କାହିଁକି ନା ଡାଇବେଟିସର ବିଭିନ୍ନ କାରଣ ଏବେ ବାହାରୁଛି।
କମ ଶୋଇବା।
ଡାଇବେଟିସର କାରଣ ସାଧାରଣତଃ କାରଣ ହଉଛି ଅନିୟମିତ ଜୀବନ, ଅନିୟମିତ ଜୀବନଶୈଳୀ। ଅନିୟମିତ ଜୀବନଶୈଳୀ ଭିତରେ ଶୋଇବା ବି ଗୋଟେ ମୁଖ୍ୟ କାରଣ। ଆପଣ ଯଦି ଠିକ ସେ ଶୋଉନାହାନ୍ତି, ଷ୍ଟ୍ରେସରେ ରହୁଛନ୍ତି, ତାହେଲେ ଆପଣଙ୍କର ବ୍ଲଡ ପ୍ରେସର ବଢିବ, ଡାଇବେଟିସ୍ ବି ବଢିବ।
ବଢିବ।
ଆପଣ ଗୋଟେ ରାତିରେ ଯଦି ନ ଶୋଇଛନ୍ତି, ଆପଣ ଦେଖିବେ ତା ପରଦିନ ଆପଣ ବିପିଟା ମାପିବେ, ଆପଣ ବିପିଟା ଅଧିକ ରହୁଥିବ।
ହୁଁ। ହଉ।
ତେଣୁ ମ୍ୟାକ୍ସିମମ୍ ଜାଗାରେ ଦେଖିବେ କିଛି ପେସେଣ୍ଟ ଆସନ୍ତି ଯୋଉମାନଙ୍କର ବ୍ଲଡ ପ୍ରେସର ଅଧିକ ଥାଏ, ଆଉ ତାଙ୍କୁ ପଚରାଯାଏ ରାତିରେ ନିଦ ହଉନି କି? ନା, ରାତିରେ ନିଦ ହଉନି। ତେଣୁ ନିଦ ଔଷଧ ଦେଲେ ତାଙ୍କ ବ୍ଲଡ ପ୍ରେସରଟି ନର୍ମାଲ ହେଇଯାଇଥାଏ।
ନର୍ମାଲ ହେଇଗଲା।
ତେଣୁ ଏ ସବୁ ତକ ଆପଣ ଶୋଇବା ସହିତ ଜଡ଼ିତ ଅଛି, କାରଣ ଆମକୁ 8 ଘଣ୍ଟା, 6ରୁ 8 ଘଣ୍ଟା ମିନିମମ୍ ଶୋଇବା ଦରକାର, that too be sound sleep. ତା ମାନେ ନୁହଁ ଯେ ବାରମ୍ବାର ଉଠିବା।
ହୁଁ।
ବହୁତ ଲୋକଙ୍କର ଅଛି ବାରମ୍ବାର ଉଠନ୍ତି ରାତିରେ ବାରମ୍ବାର।
ରାତିରେ ପରିସ୍ରା ଲାଗୁଥାଏ।
ଡାଇବେଟିସ୍ ହେଲେ ରାତିରେ ବାରମ୍ବାର ପରିସ୍ରା ଲାଗିବ, ବା ପ୍ରୋଷ୍ଟେଟ ପ୍ରୋବ୍ଲେମ ହେଲେ ଲୋକମାନଙ୍କୁ ପରିସ୍ରା ଲାଗିବ, ବା ବ୍ଲାଡର ପ୍ରୋବ୍ଲେମ ହେଲେ ଲେଡିଜ ମାନଙ୍କ କେସ ବି ପରିସ୍ରା ଲାଗିବ, ଆଉ ୟୁରିନ୍ ଇନଫେକ୍ସନ ହେଲେ ବି ବାରମ୍ବାର ପରିସ୍ରା ଲାଗିବ।
ହୁଁ। ଲାଗୁଛି, ହଁ। ପରିସ୍ରା।
ତେଣୁ ଇଏ ସବୁ ଡାଇବେଟିସ୍ ଗୋଟେ ଏମିତି ଜିନିଷ, ଇଏ କେବଳ ଗୋଟିଏ ରୋଗ ନୁହଁ, ସବୁ ରୋଗର ମୁଖ୍ୟ କାରଣ।
ହୁଁ।
ଅନେକ ରୋଗକୁ ହୁଇସିଲ ମାରିକି ଡାକିକି ନେଇକି ଆସିବ, ସବୁ ରୋଗକୁ ଟାଣିକି ଆଣିବ।
ସବୁ ଲୋକ ସବୁ ରୋଗକୁ ଟାଣିକି ଆଣିବ।
ତେଣୁ ଆପଣଙ୍କୁ ଇଏ ସବୁତକ ଜିନିଷ ପାଇଁ ପ୍ରଯତ୍ନଶୀଳ ହେବାକୁ ପଡିବ। ଆପଣଙ୍କୁ ନିଦ ଯଦି ପ୍ରପର ହଉନି, ତାହେଲେ ଆପଣ ଡାକ୍ତରଙ୍କୁ ଦେଖେଇବେ, ନିଦରେ ଶୋଇବା ପାଇଁ ଚେଷ୍ଟା କରିବେ, ରାତିରେ କିଛି ସମୟ, ସନ୍ଧ୍ୟାବେଳେ କିଛି ସମୟ ଚାଲିବେ, ନହେଲେ ୟୋଗା କରିବେ, ମେଡିଟେସନ କରିବେ, ଭଲ ବହି ପଢନ୍ତୁ ଏବଂ ମୋବାଇଲକୁ ଆଭଏଡ କରନ୍ତୁ। ଆମମାନଙ୍କର ସମସ୍ତଙ୍କର ବର୍ତ୍ତମାନ ଯୁବପିଢ଼ିଠୁ ଆରମ୍ଭ କରି ଓଲ୍ଡ ଏଜ୍ ପର୍ଯ୍ୟନ୍ତ, ମୁଁ ଯେତେବେଳେ ପାଠ ପଢୁଥିଲି ସେତେବେଳେ ମୋ ବାପା ମତେ କହୁଥିଲେ, ତୁ ପାଠ ପଢୁଛୁ ନା ମୋବାଇଲ ଦେଖୁଛୁ? ବର୍ତ୍ତମାନ ମୋଠୁ ବେଶୀ ଅଧିକ ମୋ ବାପାଙ୍କୁ ମୋବାଇଲ ବିଷୟରେ ଜଣା। ଫେସବୁକରେ ଡେଲି ଫଟୋ ପୋଷ୍ଟ କରୁଛନ୍ତି। ଏଇଟା କେବଳ ମୋ ଘରେ ନୁହଁ, ପ୍ରତ୍ୟେକ ଘରେ। ତେଣୁ ସମସ୍ତଙ୍କ ଘରେ ଓଲ୍ଡ ଏଜ୍ ଲୋକମାନେ ବର୍ତ୍ତମାନ ବେଶୀ ମୋବାଇଲ ୟୁଜ
ସମସ୍ତଙ୍କ ଘରେ। ମୋବାଇଲ ଦେଖୁଛନ୍ତି ସେ, ଆଉ ଟିଭି ଚାଲୁନି ଘରେ, ମୋବାଇଲ ଚାଲୁଛି।
ଘରେ। ବର୍ତ୍ତମାନ ଟିଭି ଚାଲୁନି, ସବୁ ନ୍ୟୁଜ ସବୁ କିଛି ବର୍ତ୍ତମାନ ମୋବାଇଲରେ ଚାଲିଛି ଏବଂ ତାରିଫ ଶସ୍ତା ହେଲା। ତେଣୁ ଲାଇଫ ଷ୍ଟାଇଲ ଆସ୍ତେ ଆସ୍ତେ ଦେଖନ୍ତୁ ଟେକ୍ନୋଲୋଜି ଆଡକୁ ଯାଉଛି। ଆମ ପାଖରେ ଯେତେବେଳେ ସୁବିଧା ପହଞ୍ଚିଲା, ଆମ ଲାଇଫ ଷ୍ଟାଇଲ ପରିବର୍ତ୍ତନ ହେଇଗଲା। ତେଣୁ ଆମ ଲାଇଫ ଷ୍ଟାଇଲ ଯେତେବେଳେ ପରିବର୍ତ୍ତନ ହେଇଯାଉଛି, ସେତେବେଳେ ଏସବୁ ପ୍ରୋବ୍ଲେମ ଗୁଡ଼ିକ ହଉଛି। ତେଣୁ ମୋବାଇଲ ଯଦି ଆପଣ ରାତିରେ ଦେଖୁଛନ୍ତି, ତାହେଲେ ଆପଣଙ୍କର I light sensing କରିବ। ଲାଇଟ୍ ସେନ୍ସିଂ କରିକି ବ୍ରେନକୁ ସିଗ୍ନାଲ ଦବ ଯେ ଦିନ ହେଇଗଲାଣି।
ଦିନ ହେଇଗଲା।
ତେଣୁ ଆପଣଙ୍କୁ ଆଉ ନିଦ ଲାଗିବନି। ତେଣୁ ଭଲ ବହି ପଢନ୍ତୁ, ଭଲ ଏନଭାୟରମେଣ୍ଟ ଭିତରେ ରୁହନ୍ତୁ, ଗୀତ ଶୁଣନ୍ତୁ, ଏକ୍ସରସାଇଜ କରନ୍ତୁ, ଲାଇଫକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ଟେକ୍ନୋଲୋଜିକି ଆମେ ବ୍ୟବହାର କରିବା, ବ୍ୟବହାର କରିବାନି ବୋଲି ନୁହଁ, କିନ୍ତୁ ଟେକ୍ନୋଲୋଜି ଆମକୁ ଗିଳି ନଯାଉ।
ବ୍ୟବହାର ନ
ଆମେ ଟେକ୍ନୋଲୋଜିକି ବ୍ୟବହାର କରୁଛେ, କିନ୍ତୁ ଟେକ୍ନୋଲୋଜି ଯଦି ଆମକୁ ଗିଳିଗଲା, ତାହେଲେ ଆମ ଜୀବନଟି ଦୁର୍ବିସହ ହେଇଯିବ।
ରୋଗରେ
ବିଭିନ୍ନ ପ୍ରକାର ରୋଗର ଡିଜର୍ଡରରେ ଆମେ ମାନେ ଆକ୍ରାନ୍ତ ହେବା।
ସାର୍, ବାରମ୍ବାର ଦେଖାଯାଏ ଯେ କିଛି ଲୋକ ସନ୍ତୁଷ୍ଟ ନଥାନ୍ତି ଗୋଟିଏ ଡକ୍ଟରରେ, ସବୁବେଳେ ଡକ୍ଟର ଚେଞ୍ଜ କରିଥାନ୍ତି, ନାଇଁ କାଇଁ ଭଲ ହେଲାନି, ଏଇ ଡକ୍ଟର, ଆଉ ଗୋଟେ ଡକ୍ଟରଙ୍କ ପାଖକୁ ଯିବୁ କି କାଳେ ଭଲ ହେଇଯିବ ରୋଗ, ମଧୁମେହ କଣ୍ଟ୍ରୋଲ ହେଇଯିବ। ଏହାର କାରଣ କଣ?
ଦେଖନ୍ତୁ, ଏହାର କାରଣ ହଉଛି ଲୋକମାନେ ସାଧାରଣତଃ ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି ନାହିଁ। ଆପଣ ଜଣେ ଡାକ୍ତରଙ୍କ ପାଖକୁ ଗଲେ, ସେ ଡାକ୍ତର ଆପଣଙ୍କୁ ଯୋଉ ପରାମର୍ଶ ଦେଲେ, ସେ ପରାମର୍ଶ ଆପଣ ମାନିଲେ ନାହିଁ, ଆପଣଙ୍କର ସୁଗାରଟି କଣ୍ଟ୍ରୋଲ ହେଲା ନାହିଁ। ତେଣୁ ଆପଣ ଭାବିଲେ ଆଉ ଜଣେ ଡାକ୍ତରଙ୍କ ପାଖକୁ ପଳେଇଗଲେ ହୁଏତ ଏଟା ଭଲ ହେଇଯାଇପାରେ।
ଭଲ ହେଇଯିବ।
କିନ୍ତୁ ସେ ଡାକ୍ତରଙ୍କ ପାଖକୁ ଗଲେ, ସେ ଡାକ୍ତର କିଛି ଔଷଧ ଚେଞ୍ଜ କରିଦେଲେ, ମେଡିସିନ ଚେଞ୍ଜ କରିଦେଲେ, ଆପଣ ଖାଇଲେ, ସେଠି ବି ମନ ମାନିଲା ନାହିଁ। ତେଣୁ ମନ ମାନିବା ପାଇଁ ହେଲେ ଆପଣଙ୍କୁ ପ୍ରପରଲି କାଉନସିଲିଂ ଦରକାର। ତେଣୁ ଆପଣଙ୍କୁ ସେ ଜିନିଷ ଗୁଡ଼ିକୁ ବୁଝିବାକୁ ପଡ଼ିବ। ଆପଣଙ୍କୁ ଡାକ୍ତର ଯାହା କହୁଛନ୍ତି, ସେ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯଦି ଆପଣ ସେ କଥା ଗୁଡ଼ିକ ନ ମାନିବେ, ତାହେଲେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବ ନାହିଁ। ଡାଇବେଟିସ୍ କୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଡାଇବେଟିସ୍ କମ୍ପ୍ଲିଟଲି ଭଲ ହେଇଯିବ ବୋଲି ନୁହଁ, ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କଣ୍ଟ୍ରୋଲ ଶବ୍ଦଟି ଲାଗୁଛି, କଣ୍ଟ୍ରୋଲ ମାନେ କଣ? କଣ୍ଟ୍ରୋଲ କରିବାକୁ ପଡ଼ିବ, ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିଜର ପାଟିକି କଣ୍ଟ୍ରୋଲ କରିବାକୁ ପଡ଼ିବ, ନିଜର ଚିନ୍ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିଜର ଭାବନାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନିଜର ଜୀବନ ଶୈଳୀକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କୁ ଠିକ ସମୟରେ ଶୋଇବାକୁ ପଡ଼ିବ, ଠିକ ସମୟରେ ଉଠିବାକୁ ପଡ଼ିବ, ଠିକ ଠିକ ଖାଦ୍ୟ ଖାଇବାକୁ ପଡ଼ିବ। ଆପଣ କହିବେ ଆମ୍ବର ସିଜନ ଆସିଛି, ମୁଁ ଟିକେ ଆମ୍ବ ଲୁଚେଇ ଖାଇବି, କେତେ ପାଟିଟାକୁ ଆଉ ରଖିବି, ଟିକେ ଖାଇବି। ତେଣୁ ଟିକେ ଖାଇଲେ ଆପଣଙ୍କର ସୁଗାର ବଢିଲା। ସୁଗାର ବଢିଲା ବେଳକୁ ଆପଣ ପୁଣି ବ୍ୟସ୍ତ ହେଲେ। ତେଣୁ କେମିତି ଖାଇବେ, କୋଉ କୋଉ ଜିନିଷ ଖାଇବେ, କୋଉ କୋଉ ଜିନିଷ ଖାଇବେନି, ସେ ବିଷୟରେ ଆପଣଙ୍କର ଜ୍ଞାନ ରହିବା ଦରକାର।
ରହିବା ଦରକାର।
ଆପଣ ଫଳ ଭିତରେ ଆମ୍ବ, ପଣସ, ସଫେଟା, କଦଳୀ, ଅଙ୍ଗୁରୁ, ନଡ଼ିଆ, ବାଦାମ ଏସବୁ ଜିନିଷ ଖାଇବା କଥା ନୁହଁ।
କଣ ଖାଇବା?
ଫଳ ଭିତରେ ଆପେଲ, ପିଜୁଳି, କମଳା, ନାସପାତି ଏବଂ ଡାଳିମ୍ବ, ଏତିକି ଫଳ ଆପଣ ଖାଇପାରିବେ।
ଜଣେ ମଧୁମେହ ରୋଗୀ ଖାଲି ଏତିକି
ଏତିକି ଫଳ ଖାଇପାରିବେ। କୌଣସି ଫ୍ରୁଟ ଜୁସ୍ ଖାଇବେ ନାହିଁ।
ଆଚ୍ଛା।
ଫଳ ଗୁଡ଼ିକୁ ଚୋବେଇ ଚୋବେଇ ଖାଇବେ। ଫ୍ରୁଟ ଜୁସ୍ ଖାଇଲା କ୍ଷଣି ଫଳର ଯୋଉ ସୁଗାର କଣ୍ଟେଣ୍ଟ ଥିବ, କାର୍ବୋହାଇଡ୍ରେଟ କଣ୍ଟେଣ୍ଟ ଥିବ, ସେଗୁଡ଼ିକ ଆପଣଙ୍କ ବଡିରେ ଇଜିଲି ଆବଜର୍ଭ ହେଇଯିବ ଏବଂ ସେଟା ସୁଗାରର ମାତ୍ରାଟାକୁ ବଢେଇ ଦେବ। ତେଣୁ ଫଳ ଗୁଡ଼ିକ ଚୋବେଇକି ଖାଇଲେ ତା ପ୍ରପରଲି ଡାଇଜେସନ ହେବ ଏବଂ ସୁଗାର କଣ୍ଟେଣ୍ଟ, କାର୍ବୋହାଇଡ୍ରେଟ କଣ୍ଟେଣ୍ଟଟା ବେଶୀ ଆପଣଙ୍କ ପାଖକୁ ଯିବ ନାହିଁ।
ଗୋଟେ ଦିନରେ କେତେ ପରିମାଣରେ ଫଳ ଖାଇବା ଦରକାର? କୋଉ ସମୟରେ ଗୋଟେ ଡାଇବେଟିସ ରୋଗୀ ଫଳ ଖାଇବା ଦରକାର?
ଡାଇବେଟିସ ରୋଗୀ ସିଏ ଯଦି ତାଙ୍କର ଇଚ୍ଛା ହଉଛି ଗୋଟେ ବ୍ରେକଫାଷ୍ଟ ସମୟରେ ସେ ତାଙ୍କର ଫଳ ଖାଇପାରିବେ। ଯଦି ବ୍ରେକଫାଷ୍ଟ ବେଳେ ସେ ଫଳ ନ ଖାଇ ପାରୁଛନ୍ତି, ତାହେଲେ ସନ୍ଧ୍ୟା ପୂର୍ବରୁ ସେ ଫଳ କିଛି ଖାଇପାରିବେ। ଗୋଟେ ଆପେଲ ଖାଇପାରିବେ, ଗୋଟେ କମଳା ଖାଇପାରିବେ, ଗୋଟେ ପିଜୁଳି ଖାଇପାରିବେ।
କଦଳୀ?
କଦଳୀ ଖାଇବେ ନାହିଁ।
ଡାଇବେଟିସ।
କଦଳୀ ସାଧାରଣତଃ ଅନେକ ଲୋକ କହନ୍ତି କଦଳୀ ଖାଇବା ପାଇଁ, କିନ୍ତୁ ଡାଇବେଟିସ ପେସେଣ୍ଟ କଦଳୀ ଖାଇଲେ ଦେଖାଯାଇଛି ଯେ ସୁଗାରର ମାତ୍ରାଟା ବଢିଥାଏ। ଏବଂ ନଡ଼ିଆ ଖାଇବେ ନାହିଁ। ନଡ଼ିଆ ଖାଇଲା କ୍ଷଣି ଆପଣଙ୍କର ସୁଗାରର ମାତ୍ରା ବଢିବ, କୋଲେଷ୍ଟ୍ରଲର ମାତ୍ରା ବଢିବ, ତେଣୁ ନଡ଼ିଆ ଖାଇବେ ନାହିଁ।
ସାର୍, କୁହନ୍ତୁ ଯେ ବାହାରୁ ଜୁସ୍ ଖାଇବୁନୁ କି ପିଇବୁନି, କିନ୍ତୁ ଆମେ ଘରେ ବନେଇ ଦବୁ।
ନାଇଁ, ଘରେ ଆପଣ ଜୁସ୍ ବନେଇକି ଘରେ ବନେଇବେ ନାହିଁ କି ବାହାରେ କିଣିକି ପିଇବେ ନାହିଁ। ଜୁସ୍ ବନେଇଲା କ୍ଷଣି ଯେମିତି କହିଲି, ତାର ସୁଗାର କଣ୍ଟେଣ୍ଟଟା ଇଜିଲି ଆବଜର୍ଭ ହୁଏ ବଡି ଭିତରେ। ତେଣୁ ଆପଣ ଫଳର ଜୁସ୍ ଗୁଡ଼ିକ ବନେଇକି ପିଇବେ ନାହିଁ। ଗୋଟା ଫଳ ଚୋବେଇକି ଖାଇବେ ଏବଂ ଚୋବେଇକି ଖାଇଲେ ସେଟା ଆପଣଙ୍କ ପାଇଁ ଭଲ। ଏବଂ ଆମକୁ ଶରୀରରେ ପ୍ରୋଟିନ ଯେତିକି ଦରକାର, କାର୍ବୋହାଇଡ୍ରେଟ ସେତିକି ଦରକାର, ସେଇ ଅନୁସାରେ ଫ୍ୟାଟ ବି ଦରକାର। ଆମକୁ ଗୋଟେ ପର୍ଟିକୁଲାର କ୍ୟାଲୋରିର ଖାଇବା ଦରକାର। ଆମର ଓଜନ ଅନୁସାରେ ଆମକୁ 1200 କ୍ୟାଲୋରି ଦରକାର କି 1400 କ୍ୟାଲୋରି ଦରକାର କି 1800 କ୍ୟାଲୋରି ଦରକାର, ଆମକୁ ସେଟାକୁ ଡିସାଇଡ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଡାଏଟିସିଆନ ଅଛନ୍ତି ବା ଯୋଉ ଡାକ୍ତରଙ୍କୁ ଆପଣ ଦେଖାଉଛନ୍ତି, ସିଏ ଆପଣଙ୍କର ରକ୍ତ ଶର୍କରାର ମାତ୍ରାକୁ ଦେଖି ଆପଣଙ୍କୁ କେତେ କ୍ୟାଲୋରିର ଖାଦ୍ୟ ଦରକାର, ସେତିକି କ୍ୟାଲୋରିର ଖାଦ୍ୟ ଆପଣଙ୍କୁ ସେ ଗାଇଡ କରିବେ।
ଏଇ କଥା ହିଁ କେହି କୁହନ୍ତିନି। ଯେତେବେଳେ ରୋଗୀ ଯାଆନ୍ତି ଡାକ୍ତରଙ୍କ ପାଖକୁ, ମତେ ଡାକ୍ତରଙ୍କ ପାଖରେ ସମୟ ନଥିବ, ରୋଗୀ ପଚାରିବା ପାଇଁ ଚାହାନ୍ତିନି। ଏଇ ଯୋଉ ଡିସ୍କସନଟା କେବେ ହୁଏ ନା, ଖାଲି ମେଡିସିନରେ ହିଁ ସୀମିତ ଥାଏ ଡିସ୍କସନଟା।
ନାଇଁ, ଲୋକମାନେ ଆକୁ ପଚାରିବା ଦରକାର। ଦେଖନ୍ତୁ, ଡାଇବେଟିସ୍ ଖାଲି ଆମେ ଟ୍ରିଟମେଣ୍ଟ ବୋଲି କହିଲେ ହବନି। ଡାଇବେଟିସ୍ ଗୋଟେ କମ୍ପ୍ଲିଟଲି ନଲେଜ, ଗୋଟେ ଆୱାରନେସ୍। କାହିଁକି ନା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଇନ୍ସୁଲିନ ଆଉ ସୁଗାର ଏ ଦିଟା ଜିନିଷ ବାଲାନ୍ସ ହେଇକି ଚାଲିଥାଏ। ଇନ୍ସୁଲିନ ବଢିଲେ ସୁଗାର କମିବ, ଇନ୍ସୁଲିନ କମିଲେ ସୁଗାର ବଢିବ।
ସୁଗାର ବଢିବ।
ତେଣୁ ସେମିତି ଆମ ଜୀବନ ଶୈଳୀରେ ଯଦି ପରିବର୍ତ୍ତନ ହେଇଗଲା, ଡାଇବେଟିସ୍ ବଢିଯିବ ଏବଂ ଜୀବନ ଶୈଳୀ ଯଦି ଠିକ ହେଇଗଲା, ଡାଇବେଟିସ୍ କମିଯିବ। ସେଥିପାଇଁ ଆମକୁ ଆୱାରନେସ୍ ଦରକାର। ଯେତେ ପ୍ରକାର ଡିଜର୍ଡର ଅଛି, କେବଳ ଡାଇବେଟିସ୍ ନୁହଁ, ଯେତେ ପ୍ରକାର ଡିଜର୍ଡର ଅଛି, ତା ପାଇଁ ଆମକୁ ଆୱାରନେସ୍ ଦରକାର। ଆୱାରନେସ୍ ମାନେ ତା ବିଷୟରେ ଆମକୁ କିଛି ଜ୍ଞାନ ଆହରଣ କରିବା ଦରକାର ଏବଂ ତା ବିଷୟରେ ଆପଣଙ୍କୁ ଜାଣିବା ପାଇଁ ଦରକାର। ଆପଣ ଡାକ୍ତରଙ୍କୁ ପଚାରି ପାରିବେ ଏବଂ ଡାକ୍ତର ତାକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ବୁଝେଇବା ଦରକାର, କହିବା ଦରକାର ଏବଂ ବୁଝେଇଲେ, କହିଲେ, ଜାଣିଲେ ତାପରେ ଯାଇକି ଆପଣ ସୁଗାରକୁ କଣ୍ଟ୍ରୋଲ କରିପାରିବେ।
କଣ୍ଟ୍ରୋଲ କରିପାରିବେ। ସାର୍, ମୋ କହିବା କଥା ହେଉଛି, ଯଦି ଆମେ ମାନେ ସୁଗାର ହେଲା, ଏଟାକୁ ବହୁ ଜାଗାରେ ଆପଣ ସୋସିଆଲ ମିଡିଆରେ ଦେଖିଥିବେ ଯେ ମଧୁମେହ ରୋଗ ହେଇଛି, ସମ୍ପୂର୍ଣ୍ଣ ଭଲ ହେଇଯିବ, ପୁରା ମେଡିସିନ ଖାଇବା ପାଇଁ ପଡିବନି, ଇନସୁଲିନ ନବା ପାଇଁ ପଡିବନି। ସେମିତି କଣ ସତରେ ହୁଏ? ନିୟନ୍ତ୍ରଣ କରାଯାଏ ନା ସମ୍ପୂର୍ଣ୍ଣ ରୋଗରୁ ମାନେ ମୁକ୍ତି ମିଳିଯାଏ?
ଦେଖନ୍ତୁ, ନାଇଁ, ଏବେ ଗୋଟେ କ୍ୟାମ୍ପେନ୍ ଚାଲିଛି ଡାଇବେଟିସ୍ ରିଭର୍ସାଲ ବା ଡାଇବେଟିସକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିଦବା। ଯଦି ଆମେ କିଛି ଜାଗାରେ ଦେଖିଛୁ, ଇନିସିଆଲ ଷ୍ଟେଜରେ ଯଦି ନୂଆ ଭାବରେ ଡାଇଗ୍ନୋସିସ୍ ହେଇଛି ଗୋଟିଏ ପେସେଣ୍ଟ ଏବଂ ତାକୁ ସୁଗାର ହେଇଛି, ଯଦି ସେ ତାକୁ ଇନ୍ସୁଲିନ ନଉଛି ଏବଂ ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରୁଛି, ତାହେଲେ ତାର ବ୍ଲଡ ସୁଗାର ନର୍ମାଲ ହେଇଯାଇଛି, ମେଡିସିନ ବନ୍ଦ ହେଇକି ବି ନର୍ମାଲ ହେଇଯାଇଛି। କିନ୍ତୁ ରେମିଟାନ୍ସ, କମ୍ପ୍ଲିଟ ରେମିଟାନ୍ସ ଆଉ ରିଭର୍ସାଲ ବୋଲି ଯୋଉ ଜିନିଷ କହୁଛନ୍ତି, ତା କଷ୍ଟ, 100% ହବା କଷ୍ଟ।
ହେଇଯାଇଛି, ହଁ।
ଆପଣ ଯଦି ଖାଇବା ଶୈଳୀ ପରିବର୍ତ୍ତନ ଏଗେନ୍ ପୁଣି କରିଦେଲେ, ପୁଣି ଆପଣଙ୍କୁ ଡାଇବେଟିସ୍ ହେଇଯିବ।
ହେଇଯିବ।
ତେଣୁ ଡାଇବେଟିସ୍ ରିଭର୍ସାଲ ହୁଏ କେମିତି ନା, ଡାଇବେଟିସ୍ ରିଭର୍ସାଲ ହେଇପାରେ ଏଇଭଳି ଭାବରେ ହବ। ଆପଣଙ୍କୁ ପ୍ରଥମ ଥର ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛି, ଆପଣ ଆସିଛନ୍ତି, ଆପଣଙ୍କର ପୁରା କମ୍ପ୍ଲିଟ ଡାଏଟଟାକୁ ପ୍ଲାନ୍ କରିଛନ୍ତି ଏବଂ ତା ସହିତ ଆପଣ ଇନ୍ସୁଲିନ ଇନିସିଆଲ ଷ୍ଟେଜରୁ ଇନ୍ସୁଲିନ ନେଲେ। କାହିଁକି ନା ଆଜିକାଲି ଆମ ଲୋକମାନଙ୍କ ଭିତରେ ଗୋଟେ ଭୟ ଅଛି, ଇନ୍ସୁଲିନ ନେଲା ମାନେ ମୋର ସରିଗଲା, ମୁଁ ଡାଇବେଟିସର ଲାଷ୍ଟ ଷ୍ଟେଜରେ ପହଞ୍ଚିଗଲି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା।
ପହଞ୍ଚିଗଲେ।
ଇନ୍ସୁଲିନରୁ ବଟିକା ବି ହେଇପାରିବ ଏବଂ ଆପଣ ବଟିକାରୁ ଇନ୍ସୁଲିନ ନେଇପାରିବେ। ଇନିସିଆଲ ଷ୍ଟେଜରେ ଯଦି ଆପଣ ଇନ୍ସୁଲିନ ନେଉଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସଟା ରିଭର୍ସାଲ ହେଇପାରେ। ତେଣୁ ଆପଣ ସେଇ ସମୟରେ ଡାକ୍ତର ପରୀକ୍ଷା କରିକି ଦେଖିବେ ଯେ ଆପଣଙ୍କର ବଡିରେ ଇନ୍ସୁଲିନର ମାତ୍ରା କେତେ ଅଛି, ଗ୍ଲୁକୋଜର ମାତ୍ରା କେତେ ଅଛି, ଆପଣଙ୍କର ଏଇଟା ଇନ୍ସୁଲିନ ରେଜିଷ୍ଟାନ୍ସ ହେଇଛି ନା ଆପଣଙ୍କର ପାନକ୍ରିଆଜର ବିଟା ସେଲଟା କମ୍ପ୍ଲିଟଲି ଡ୍ୟାମେଜ ହେଇ ଆସିଲାଣି, କେତେ ପରସେଣ୍ଟ ଡ୍ୟାମେଜ ହେଇଛି।
କେତେ ଅଛି?
ତେଣୁ ଏ ସବୁତକ ଡାକ୍ତର ପରୀକ୍ଷା କରିକି ଦେଖିବେ, ତାପରେ ଡିସାଇଡ ହେଇପାରିବ ଯେ ଆପଣଙ୍କର ଡାଇବେଟିସଟା ରିଭର୍ସାଲ ହବ ନା ହେଇପାରିବନି। ଡାଇବେଟିସ ରିଭର୍ସାଲ ହଉଛି, କିଛି ମାତ୍ରାରେ ହଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି ଡାଇବେଟିସ ରିଭର୍ସାଲ ହେଲା ପରେ ବି ପୁଣି ପୁନର୍ମୂଷିକ ଭବ, ଅର୍ଥାତ୍ ପୁଣି ସେଇ ଖାଇବା ପିଇବା ସବୁ ଗଣ୍ଡଗୋଳ କରି ହେଇଗଲା ଭାବିକି ଏସବୁ ଜିନିଷ କରୁଛନ୍ତି।
ମୋର ଭଲ ହେଇଗଲା ଭାବିକି।
ଆଉ ଅନେକ ଜାଗାରେ ବି ଡାଇବେଟିସ ରିଭର୍ସାଲ ହେଇଯିବ ବୋଲି ବିଭିନ୍ନ ପ୍ରକାର ଚେରମୂଳି ଔଷଧ ଖାଇକି କିଡନୀ ଖରାପ କରିକି ବି ପେସେଣ୍ଟ ଆସୁଛନ୍ତି। ତେଣୁ କୌଣସି ପ୍ରକାର ମିଥ୍ୟା ଜିନିଷ ଭିତରେ ପଶନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସେ ବିଷୟରେ ତଥ୍ୟ ଗ୍ରହଣ କରନ୍ତୁ, ଡାକ୍ତରଙ୍କୁ ପଚାରନ୍ତୁ, ପଚାରିକି ତାର ପ୍ରପର ଟ୍ରିଟମେଣ୍ଟ ନେଲେ ଡାଇବେଟିସ୍ ରିଭର୍ସାଲ କିଛି କେସରେ ହେଇପାରୁଛି।
ସାର୍, ଡାଇବେଟିସ ମନେକର ହେଲେ, ଗୋଟେ ହେଲା ଡାଇବେଟିସ, ସେ ଯୋଉ ରୋଗୀ ତାକୁ ଜଣେ ଡକ୍ଟର କେତେ ସମୟ ମାନେ ବୁଝିବା ଦରକାର? ମାନେ ସେ ଜାଣିନାହାନ୍ତି ପ୍ରୋଟିନ କୋଉଥିରୁ ମିଳୁଛି, ସେ ଜାଣିନାହାନ୍ତି କାର୍ବୋହାଇଡ୍ରେଟ ମାନେ କୋଉଥିରୁ ଆସୁଛି, କୋଉ ଖାଦ୍ୟ ଖାଇବା ଦରକାର। ମାନେ ରାଇସ୍, ମନେକର ସକାଳେ ରାଇସ୍ ଖାଇଥିଲେ, ରାତିରେ ରୁଟି ଖାଇଦେବେ, ସେ ଏଇଆ ଖାଉଛନ୍ତି, ଆମେ ଏତିକି ଖାଇଥିଲେ ଆମର ହେଇଗଲା। କିନ୍ତୁ କୋଉ ଖାଇବାରୁ କଣ ମିଳୁଛି, ସେଇ ଯୋଉ ନଲେଜଟା।
ଦେଖନ୍ତୁ, ସେଥିପାଇଁ ଆଜିକାଲି ଡାଏଟିସିଆନ ମାନେ ରହୁଛନ୍ତି ବିଭିନ୍ନ ଜାଗାରେ, ହସ୍ପିଟାଲ ମାନଙ୍କରେ ଡାଏଟିସିଆନ ମାନେ ରହୁଛନ୍ତି, ନ୍ୟୁଟ୍ରିସନିଷ୍ଟ ମାନେ ରହୁଛନ୍ତି, ଯୋଉମାନେ କି ଖାଦ୍ୟର ଚିଠା ଦଉଛନ୍ତି, ଖାଦ୍ୟ ବିଷୟରେ ବୁଝଉଛନ୍ତି। ଡାକ୍ତର ମାନେ ବି ସମୟ ଦେଇକି ଅନେକ ଡାକ୍ତର ବୁଝଉଛନ୍ତି। ତେଣୁ ଆପଣ ଯଦି ପ୍ରକୃତ ଜାଗାରେ ଆପଣ ଦେଖାଉଛନ୍ତି ଏବଂ ଆପଣ ଡାକ୍ତରଙ୍କୁ ପଚାରୁଛନ୍ତି, ତାହେଲେ ସେ ଆପଣଙ୍କୁ ସଠିକ ଭାବରେ ବୁଝେଇ ଦେଇପାରିବେ ଆପଣଙ୍କର ଖାଇବାରେ କୋଉ କୋଉ ଖାଇବା ରହିବ, ଆପଣ ଜଳଖିଆରେ କଣ କଣ ଖାଇପାରିବେ, ଆପଣ ଲଞ୍ଚରେ କଣ କଣ ଖାଇପାରିବେ, ଆପଣ ଡିନରରେ କଣ କଣ ଖାଇପାରିବେ, ଆଉ ମଝିରେ ଯଦି ଇଭିନିଂରେ ଆପଣ ଚାହା ପିଉଛନ୍ତି, କଫି ପିଉଛନ୍ତି, କେମିତି ପିଇବେ, ତା ସହିତ କଣ ଖାଇବେ, ଏ ସବୁତକ ଜିନିଷ ଗୁଡ଼ିକ ବୁଝେଇ ପାରିବେ।
ଖାଇପାରିବେ।
ଆଜିକାଲି ଲୋକଙ୍କ ମୁଣ୍ଡରେ ଅଛି ଯେ ଆମେ ଚିନି ଖାଇବୁନି କିନ୍ତୁ ଗୁଡ଼ ଖାଇବୁ, ଗୁଡ଼ ଖାଇଲେ ଆମର ଡାଇବେଟିସ୍ ହବନି, କିନ୍ତୁ ସୁଗାର ବଢିବନି।
ହବନି।
ଚିନି, ଗୁଡ଼, ମହୁ ସମ୍ପୂର୍ଣ୍ଣ ନିଷେଧ। ଡାଇବେଟିସ୍ ପାଇଁ ଚିନି, ଗୁଡ଼, ମହୁ ସମ୍ପୂର୍ଣ୍ଣ ନିଷେଧ। ଆପଣ ଆକୁ ଖାଇବେ ନାହିଁ। ଆପଣ ଯେତେ ଆପଣଙ୍କୁ କଣ୍ଟ୍ରୋଲ କରିବେ, ତାହେଲେ ଆପଣଙ୍କର ଲାଇଫଷ୍ଟାଇଲ ସେ ଅନୁସାରେ ଭଲ ହେବ।
ସେତେ ଭଲ।
ନହେଲେ ଆଜିକାଲି ଦେଖିବେ ସମସ୍ତଙ୍କର ପେଟର ପୋର୍ସନଟା ଏଭଳି ଭାବରେ ବଢିକି ଅଛି।
ବଢିକି ରହୁଛି।
ତେଣୁ ଆବଡୋମିନାଲ ଫ୍ୟାଟ ବଢିକି ରହୁଛି।
ସେ ବରା, ପିଆଜି, ସିଙ୍ଗଡ଼ା
ବରା, ପିଆଜି, ସିଙ୍ଗଡ଼ା ଆକୁ ତ ଆଭଏଡ କରିବା ଦରକାର। କୌଣସି ତେଲଭାଜି ଜିନିଷ ଆକୁ ସବୁ ଆଭଏଡ ଖାଇବା କଥା ନୁହଁ, ଆକୁ ସବୁ ଆଭଏଡ କରିବା।
ଖାଇବା କଥା ନୁହଁ। ତେଲ, ଯୋଉ ଖାଇବା ତେଲରେ ଆମେ କଣ ପରିବର୍ତ୍ତନ କରିପାରିବା?
ନାଇଁ, ଖାଇବା ତେଲରେ ଦେଖନ୍ତୁ, ବର୍ତ୍ତମାନ ଇଏ ସବୁ ଗୋଟେ କ୍ୟାମ୍ପେନ୍ ଚାଲିଛି, ଖାଇବା ତେଲର ପରିବର୍ତ୍ତନ କରିଦେବା, ସେ ରାଇସ୍ ବ୍ରାଣ୍ଡ ଅଏଲ ଖାଇବା, ସେ ଇଏ ଖାଇବା, ସେ ଖାଇବା। ତେଣୁ ଆପଣ ନର୍ମାଲ, ଆମେ ଆଗରୁ ଆମର ଯୋଉ ଗାଁ ଗହଳିରେ ଯୋଉ ଲୋକମାନେ ଥିଲେ, ସେମାନେ କୋଉ ତେଲ ଖାଉଥିଲେ? ନର୍ମାଲ ସୋରିଷ ତେଲ ଖାଉଥିଲେ, ପେଡା ହଉଥିଲା, ପେଡା ସୋରିଷ ତେଲ ଖାଉଥିଲେ।
ପେଡା ହଉଥିଲା, ହଁ,
ବର୍ତ୍ତମାନ ସବୁ ପ୍ରକାର ଭେଜାଲ ଜିନିଷ ଆସୁଛି, ବର୍ତ୍ତମାନ ସବୁ ପ୍ରକାର ଟକ୍ସିକ ଜିନିଷ ଆସୁଛି। ତେଣୁ ଆପଣଙ୍କୁ ସାଧାରଣ ଭାବରେ ପ୍ରତ୍ୟେକ ଲୋକଙ୍କୁ ମୁଁ କହିବି, ଯୋଉମାନେ ୟାକୁ ଦେଖୁଛନ୍ତି, ଆପଣଙ୍କ ଘରେ ଯୋଉ ପରିବା ଆପଣ କାଟୁଛନ୍ତି, ସେ ପରିବାକୁ କାଟି ସାରିଲା ପରେ ଗରମ ପାଣିରେ, ଟକ୍ ଟକ୍ ଫୁଟୁଥିବା ଗରମ ପାଣିରେ 5 ମିନିଟ୍ ପାଇଁ ପକେଇ ଦିଅନ୍ତୁ ପରିବାକୁ ଏବଂ ତାପରେ ତାକୁ ଛାଣିକି ରୋଷେଇ କରନ୍ତୁ।
ପରିବାକୁ। ଆଉ କିଛି ମାନେ ହବନି, ତାର ଯୋଉ ପ୍ରୋଟିନ ଥିବ କି କଣ କି?
ଏକ୍ସେସ୍ ଟକ୍ସିନ୍ସ ଯୋଉଗୁଡ଼ିକ, ଯୋଉମାନେ ଆମେ ତ ସାଧାରଣତଃ କିଡନୀ ପ୍ରୋବ୍ଲେମ ପେସେଣ୍ଟ ମାନଙ୍କୁ କହୁ ଗରମ ପାଣିରେ ପକେଇ ଦେଇକି ପରିବାକୁ ଛାଣିକି ରୋଷେଇ କରନ୍ତୁ, ଯୋଉଥିରେ କି ଏକ୍ସେସ୍ ପ୍ରୋଟିନ ହବ ନାହିଁ। ଏବଂ ଆପଣ ନର୍ମାଲ ଯୋଉ ପରିବା କାଟୁଛନ୍ତି, ସେ ପରିବାକୁ ଆପଣ ଯୋଉ ଧୋଉଛନ୍ତି, ତାକୁ ଆଇଦର ହଳଦୀ ପାଣିରେ ଧୁଅନ୍ତୁ, ନହେଲେ ତାକୁ ଅଳ୍ପ ସମୟ ପାଇଁ ଗରମ ପାଣିରେ ପକେଇ ଦିଅନ୍ତୁ ଏବଂ ବାହାର କରିଦିଅନ୍ତୁ। ତା ଦେହରେ ଯୋଉ ଟକ୍ସିକ ଜିନିଷ ଗୁଡ଼ିକ, ଟକ୍ସିନ ଗୁଡ଼ିକ ଥିବ, ସେଗୁଡ଼ିକ ସବୁ ବାହାରିଯିବ। ଯୋଉ ପେଷ୍ଟିସାଇଡ୍ସ ଗୁଡ଼ିକ ୟୁଜ୍ କରାଯାଉଛି, ସେ ପେଷ୍ଟିସାଇଡ୍ସ ଗୁଡ଼ିକ ଯଦି ତା ଦେହରେ ଥିବ, ସାଙ୍ଗେ ସାଙ୍ଗେ ବାହାରିଯିବ ଏବଂ ତାକୁ ଆପଣ ରୋଷେଇ କରି ଖାଇବେ।
ବାହାରିଛି।
କିଡନୀ ପେସେଣ୍ଟ ମାନେ 5 ମିନିଟ୍ ପାଇଁ ପକେଇ ଖାଇବେ ଏବଂ ଯୋଉମାନେ ନର୍ମାଲ ପେସେଣ୍ଟ, ନର୍ମାଲ ଗରମ ପାଣିରେ ପକେଇଲେ, ଧୋଇଲେ,
କାଟିକି ନା ସେମିତି ଗୋଟା ପରିବା
ଗୋଟା ପରିବା ବି ଗରମ ପାଣିରେ ସାଙ୍ଗେ ସାଙ୍ଗେ ଧୋଇ ଦେଇକି କାଟି ପାରନ୍ତି, ନହେଲେ କାଟି ସାରିଲା ପରେ ଯଦି ଭୁଲି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପକେଇ ଦେଇକି ବାହାର କରିଦେବେ।
ପକେଇଦେବେ।
ଆମର ସାଧାରଣତଃ ପାଣି ଦେହରେ ପରିବା କାଟିକି ପକାଯାଏ, କିନ୍ତୁ ଆପଣ ଆମମାନଙ୍କର ଓଡ଼ିଆ ଘରମାନଙ୍କର ସମସ୍ତେ ପରିବା କାଟନ୍ତି, ପାଣି ଦେହରେ ପକେଇଦେବେ।
ପକାଯାଏ ଆଜ୍ଞା। ପକେଇ ଦିଅନ୍ତି, ହଁ।
ତେଣୁ ସେ ଯୋଉ ପାଣି ଦେହରେ ପକଉଛନ୍ତି, ବେଶୀ ସମୟ ଗରମ ପାଣିରେ ନ ପକେଇକି ନର୍ମାଲ ହାଲକା ଗରମ ପାଣିରେ ପକେଇକି ତାକୁ ଧୋଇ ଦିଅନ୍ତୁ। ଧୋଇଦେଲେ କିଛିଟା ତା ଦେହରେ ଯୋଉ ପେଷ୍ଟିସାଇଡ୍ସ ଅଛି, ସେ ପେଷ୍ଟିସାଇଡ୍ସ ଗୁଡ଼ିକ ବାହାରିଯିବ ଏବଂ ତାକୁ ରୋଷେଇ କରିକି ଖାଆନ୍ତୁ।
ବାହାରିଛି।
ତାକୁ ରୋଷେଇ କରି ଖାଇଲେ ହିଁ ଆପଣଙ୍କର ଇଏ ଯୋଉ ପ୍ରକାର ପ୍ରୋବ୍ଲେମ ଗୁଡ଼ିକ ଆଜିକାଲି ଯୋଉ ପ୍ରୋବ୍ଲେମ ହଉଛି, ସେଗୁଡ଼ିକ ଠିକ ହେଇଯିବ। ଆଉ ତେଲ କଥା ଯୋଉ ପଚାରିଲେ, ନର୍ମାଲ ଆପଣ ସୋରିଷ ତେଲ ୟୁଜ୍ କରିପାରିବେ। ଆଉ ଯଦି ଆପଣ ସନଫ୍ଲାୱାର ୟୁଜ୍ କରୁଛନ୍ତି ବା ରାଇସ୍ ବ୍ରାଣ୍ଡ ଅଏଲର କିଛି ବ୍ରାଣ୍ଡ ୟୁଜ୍ କରୁଛନ୍ତି ବା ଯାହା କରୁଛନ୍ତି, ତାହେଲେ 1 ଲିଟର ସୋରିଷ ତେଲ ଏବଂ 1 ଲିଟର ରାଇସ୍ ବ୍ରାଣ୍ଡ ଅଏଲକୁ ମିକ୍ସ କରିଦିଅନ୍ତୁ। ତାକୁ ମିକ୍ସ କରିକି ଦିଟାଙ୍କ ତେଲକୁ ମିକ୍ସ କରିକି ୟୁଜ୍ କରନ୍ତୁ।
କଣ ହେବ ୟା ଦ୍ୱାରା?
ତା ଦ୍ୱାରା କଣ ହବ ନା ଓମେଗା 3 ଫ୍ୟାଟି ଏସିଡ ବୋଲି ଯୋଉ ଜିନିଷ, ଯୋଉଟା ଆମର ଭାଇଟାମିନ୍ସ ପଏଣ୍ଟ ଗୁଡ଼ିକ, ସେ ସବୁ କଣ୍ଟେଣ୍ଟ ଗୁଡ଼ିକ ଦିଟାଙ୍କ ତେଲ ମିଶିଲେ ହିଁ ପ୍ରପର କଣ୍ଟେଣ୍ଟ ହେଇପାରିବ। ନହେଲେ ଆମେ ଯୋଉ ତେଲ ୟୁଜ୍ କରୁଛେ, ସେ ତେଲରେ ଯେ ସବୁ ପ୍ରକାର କଣ୍ଟେଣ୍ଟ ଅଛି ନାହିଁ। ଏବଂ 1 ଲିଟର ତେଲ ଗୋଟେ ମାସରେ ୟୁଜ୍ ହବା ଦରକାର। ଆପଣ ଯେ କହିବେ ଯେ ମୋ ଘରେ ମୁଁ ଛାଣି ଇଏ କରିକି 3.5 କିଲୋ, 4 କିଲୋ, 4 ଲିଟର, 5 ଲିଟର ତେଲ ୟୁଜ୍ କରିବି, ସେଇଟା ହେଇପାରିବ ନାହିଁ। ତେଣୁ ଆପଣ 1 ଲିଟର ତେଲରେ ୟୁଜ୍ କରିବେ, ଯେତେ କମ୍ ତେଲ ୟୁଜ୍ କରିପାରିବେ। ତେଲରେ କୌଣସି ଟେଷ୍ଟ ନଥାଏ, କେବଳ ରୋଷେଇ କରିବା ପାଇଁ ଇଜି ହେବା ପାଇଁ ଆମେ ତେଲ ପକେଇଥାଉ।
ତେଲ ପକାଯାଏ।
ତେଲରେ ଟେଷ୍ଟ ନଥାଏ, ମସଲାରେ ଟେଷ୍ଟ ଥାଏ। ଆପଣ ସବୁ ମସଲା ୟୁଜ୍ କରନ୍ତୁ, ତେଲ କମ୍ ୟୁଜ୍ କରନ୍ତୁ, ପାଣି ଦେଇ ଦେଇ ରୋଷେଇ କରନ୍ତୁ ଏବଂ ଟିକେ ପରିଶ୍ରମ କରିବାକୁ ଆପଣଙ୍କୁ ପଡିବ ଏବଂ ଆଉ ସିଝା ଜିନିଷ ଖାଆନ୍ତୁ। ଆପଣ ଜାପାନର ଲୋକମାନେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚୁଛନ୍ତି କାହିଁକି? ତାଙ୍କର ପାଣି ପାଇଁ ଏବଂ ତାଙ୍କର ଖାଦ୍ୟ ପାଇଁ।
ତାଙ୍କ ପାଣି।
ତାଙ୍କର ଯୋଉ ପାଣି ଅଛି, ସେ ପାଣିଟା ବହୁତ ରିଚ୍ ପାଣି, ମିନେରାଲ୍ସ, ପ୍ରୋଟିନ୍ସ ଏସବୁଥିରେ ରିଚ୍ ଅଛି ଏବଂ ତାଙ୍କର ଖାଇବା ସବୁ ସିଝା ଖାଇବା, ସବୁ ଷ୍ଟିମ୍ ଜିନିଷରେ ସେମାନେ ଖାଉଛନ୍ତି। ଆପଣ ମାଛ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଷ୍ଟିମ୍ ମାଛ ଖାଆନ୍ତୁ। ଆପଣ ମାଛକୁ ଭାଜିକି ଫ୍ରାଏ କରି ମଟନ, ଆପଣ କହିବେ ଆମେ ମଟନ ଖାଇବୁ, ଡାଇବେଟିସ୍ ରୋଗୀ ମଟନ ଖାଇବା ଆଲାଉ ନାହିଁ। ଆପଣ ମଟନ କଷି କଷି ବସି ଖାଇବେ, ଆଲାଉ ନାହିଁ। ଆପଣ ଚିକେନ ଖାଇବା ପାଇଁ ୟୁଜ ଚାହୁଁଛନ୍ତି, ଚିକେନକୁ ଷ୍ଟିମ୍ କରିକି ଖାଆନ୍ତୁ, ତନ୍ଦୁର କରିକି ଖାଆନ୍ତୁ। ଆପଣ ମାଛ ଖାଇବା ପାଇଁ ଚିନ୍ତା କରୁଛନ୍ତି, ନର୍ମାଲ ମାଛ ଖାଇପାରିବେ ଆପଣ, ଷ୍ଟିମ୍ କରି ଖାଇପାରିବେ, ଚୁନା ମାଛ ଖାଇପାରିବେ।
ଷ୍ଟିମ୍ କରିକି। ଓଡିଆ ଲୋକଙ୍କର ସ୍ୱାଦଟା ବେଶୀ ତାଙ୍କୁ ଦରକାର, ସେ କେତେ ଭଲ ଲାଗିବ ଆମକୁ ଖାଇବା ପାଇଁ।
ଦେଖନ୍ତୁ, ଓଡ଼ିଆ କୁଜିନ ଭଳି, ଓଡ଼ିଆ ଲୋକଙ୍କର ଖାଇବା ଭଳି ଅନ୍ୟ କୌଣସି ଜାଗାରେ ଖାଇବା ନାହିଁ। ଆମେ ବି ବହୁତ ଜାଗା ବୁଲିଛୁ, କିନ୍ତୁ ଓଡ଼ିଆ ଖାଇବା ଭଳି ଖାଇବା ଆଉ କୋଉଠି ମିଳେ ନାହିଁ।
ନାହିଁ।
ସାଧାରଣତଃ ବେଙ୍ଗଲ ଆଉ ଓଡ଼ିଶାରେ ଖାଇବା ବହୁତ ଭଲ ହୁଏ, ଆଉ that two ବି ଓଡ଼ିଶାରେ ଖାଇବା ବହୁତ ଭଲ ହୁଏ, କିନ୍ତୁ ଓଡ଼ିଶାରେ ମିଠା ବହୁତ ୟୁଜ୍ ହୁଏ।
ଭଲ, ହଁ, ବହୁତ ଭଲ।
ତେଣୁ ଆପଣ ଯଦି ଖାଇବାଟାକୁ କଣ୍ଟ୍ରୋଲ ନ କରିବେ, ଆପଣ ଟେଷ୍ଟ ବଡଟାକୁ ଯଦି ଆପଣ କଣ୍ଟ୍ରୋଲ ନ କରିବେ, ତାହେଲେ ବର୍ତ୍ତମାନ ଏଇ ଟାଇପର ରୋଗ ଗୁଡ଼ିକ ହବ। ତେଣୁ ଆମେ ଯୋଉ ଦେଶୀ ଖାଇବା ଯୋଉ ସବୁ ଖାଉଥିଲେ, ଶାଗ ଭଜା, ଯୋଉ ସବୁ ଜିନିଷ ଆମେ ଖାଉଥିଲେ, ସଜନା ଛୁଇଁ ଭଜା, ବର୍ତ୍ତମାନ ଇଏ ସବୁ ଜିନିଷ ଗୁଡ଼ିକ ଆସ୍ତେ ଆସ୍ତେ କମିଗଲାଣି।
କମିଗଲାଣି।
ଘରେ ଆଜିକାଲି ରୋଷେଇ ହଉନି, ଘରେ ଆଜିକାଲି ରୋଷେଇ ହଉନି।
ଆଜି ଇଚ୍ଛା ହେଲାନି ବାହାର।
ହଁ, ତେଣୁ ସବୁବେଳେ ହାଣ୍ଡିଶାଳ ବୋଲି ଯୋଉ ଜିନିଷଟାକୁ କୁହାଯାଏ, କିଚେନଟାକୁ ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ତାହେଲେ ସବୁ ହେଇପାରିବ। ଆଉ ସବୁ ଲେଡିଜ ମାନଙ୍କୁ କହିବି, ଆପଣମାନେ ଦେଶକୁ ଚଳେଇ ପାରିବେ, କିଚେନ ବି ଚଳେଇ ପାରିବେ। You can control the country and as well as the kitchen. ତେଣୁ ଯଦି କିଚେନଟାକୁ ପ୍ରପରଲି ଜଗା ହେଇପାରିଲା, ଯଦି କିଚେନରେ ପ୍ରପରଲି କରାହେଇପାରିଲା ସବୁତକ ଜିନିଷ, ତାହେଲେ ଆମର 50% ରୋଗ କମିଯିବ।
କମିଯିବ।
ତେଣୁ ଆମେମାନେ କଣ କରୁଛେ? ଆମ କିଚେନକୁ ଜଗୁନେ, ବାହାର ଖାଇବା ବହୁତ ଖାଉଛେ। ବର୍ତ୍ତମାନ ଗାଁ ଗହଳିରେ ବି ବାହାର ଖାଇବା ବହୁତ ଖିଆପିଆ ହଉଛି।
ଖିଆପିଆ ହଉଛି।
ଆଉ ଆମେମାନେ ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ପଡିବ। ଯଦି ଆମେ ଚେଞ୍ଜ ନ କରିବା, ତାହେଲେ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ଗୁଡ଼ିକ ଆମକୁ ଗ୍ରାସ କରିବ। ତେଣୁ ଆମକୁ ତେଲ 1 ଲିଟର ହିଁ ୟୁଜ୍ କରିବାର ଅଛି। ଗୋଟେ ଲିଟର।
ଗୋଟେ ମାସରେ ଗୋଟେ ଲିଟର।
1 ଲିଟର ତେଲ। ଆପଣ 4-5 ଜଣ ଫ୍ୟାମିଲି ଯଦି ଅଛନ୍ତି, 1 ଲିଟର ତେଲ ୟୁଜ୍ କରିବେ ଏବଂ ଅଧ ଲିଟର ନେବେ ସୋରିଷ ତେଲ, ଅଧ ଲିଟର ସନଫ୍ଲାୱାର ହଉ ବା ରାଇସ୍ ବ୍ରାନ୍ ହଉ, ଯାହା ହଉ, ତାକୁ ମିକ୍ସ କରିବେ। ମିକ୍ସ କରିଦେଲେ ତା ଦେହରେ ଓମେଗା 3 ଫ୍ୟାଟି ଏସିଡ୍ ଠୁ ଆରମ୍ଭ କରି ସବୁ ପ୍ରକାର ଯୋଉ ଭାଇଟାମିନ୍ସ ଗୁଡ଼ିକ ଅଛି, ଯୋଉ କଣ୍ଟେଣ୍ଟ ଗୁଡ଼ିକ ଅଛି, ସେ କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କୁ ମିଳିବ ଏବଂ ତା ଦେହରେ ଆପଣ ସେ ତରକାରୀରେ ଆପଣ ୟୁଜ୍ କରିବେ ଏବଂ ଟେଷ୍ଟ ବି ଠିକ୍ ହବ। ମସଲା ସବୁ ଆପଣ ୟୁଜ୍ କରିପାରିବେ ଏବଂ ଆପଣ ଆପଣଙ୍କର ସନ୍ତୁଳିତ ଆହାର ହିସାବରେ କରିବାର ଅଛି। ବର୍ତ୍ତମାନ କଣ ନା ମଟନ କିଣିବା, ମାଛ କିଣିବା, ନନଭେଜ କିଣିବା ଗୋଟେ ଫ୍ୟାସନ ହେଇଗଲାଣି। ପ୍ରତ୍ୟେକ ରବିବାର ଦେଖିବେ, ରବିବାର ଦିନ ବୋଧେ ସମସ୍ତେ ପାପ କରିଛନ୍ତି, ସବୁ ବଳି ପଡି ଯାଉଛନ୍ତି। ଇଏ ଆକ୍ଚୁଆଲି ଆପଣ ଆଗରୁ କେବେ ଗାଁ ଗହଳିରେ ଯୋଉମାନେ ରହୁଥିଲେ, ସେମାନେ ଯୋଉମାନେ ଲାଇଫ ଆସିଛନ୍ତି, ଏତେ କୋଉଠି ଆଇଁଷ ଘରେ ହଉଥିଲା? ହଉନଥିଲା।
ହଉନଥିଲା, ମାସକରେ
ମାସରେ ଥରେ କେତେବେଳେ ହଉଥିଲା ଯଦି ବହୁତ ବଡ କଥା। କିନ୍ତୁ ଏବେ ଗୋଟେ ଷ୍ଟାଇଲ ହେଇଗଲାଣି, ନନଭେଜ ନ ଖାଇଲେ ମୋ ଷ୍ଟାଟସ ମୁଁ ମେଣ୍ଟେନ କରିପାରିବି।
ରବିବାର ଦିନ ସବୁ ନନଭେଜ ଖାଇବେ।
ସବୁ ନନଭେଜ ଖାଇବେ।
ଚିଙ୍ଗୁଡ଼ି, ଚିକେନ, ମଟନ, କଙ୍କଡା।
ତେଣୁ ଆମକୁ ଆମ ଜୀବନକୁ ପରିବର୍ତ୍ତନ କରିବାକୁ ପଡିବ। ଆମକୁ ବାଲାନ୍ସ ଡାଏଟ କରିବାକୁ ପଡିବ। ସବୁଜ ପନିପରିବା ଆମକୁ ଟିକେ ଅଧିକ ଖାଇବାକୁ ପଡିବ। ଆମକୁ ଟିକେ ଏକ୍ସରସାଇଜ କରିବାକୁ ପଡିବ। ଆମକୁ ଫ୍ୟାଟ ରିଲେଟେଡ ଖାଇବା କମ ଖାଇବାକୁ ପଡିବ। ଆମେ ଏଇ ସବୁତକ ଜିନିଷ ଖାଇକି ବଡିକି ଲିଥାର୍ଜିକ କରିକି କଣ କରୁଛେ ନା କୌଣସି ଏକ୍ସରସାଇଜ କରୁନାହାନ୍ତି ଏବଂ କୌଣସି ନା ଯୋଗ କରୁଛନ୍ତି ନା ପ୍ରାଣାୟାମ କରୁଛନ୍ତି, କିଛି କରୁନାହାନ୍ତି। ଆଉ ଯେତେବେଳେ ଯୋଗ କରାହଉଛି କଣ ନା ଟିଭିରେ ରାମଦେବ ବାବା ହୁଅନ୍ତୁ ବା କାହାର ଗୋଟେ ବାଜୁଥିବ, ଟିଭି ଦେଖୁଥିବେ, ଗୋଡ ହଲଉଥିବେ। ତୁମର ମାଇଣ୍ଡ ତ ତମର ଏକ୍ସରସାଇଜରେ ନାହିଁ, ତୁମ ମାଇଣ୍ଡଟା ତ ଟିଭିରେ ଅଛି ଏବଂ ତୁମେ କଣ ଯୋଗ କରୁଛ? ଏବଂ କେତେ ଜଣ ଲୋକଙ୍କୁ ଆପଣ ଦେଖିଥିବେ ଟ୍ରେଡମିଲରେ ଦୌଡୁଥିବେ, କାନରେ ଇୟରଫୋନ ଲଗେଇକି।
ଆଜ୍ଞା ସାର୍, ଶରୀର ରୋଗରେ ଭର୍ତ୍ତି ହେଲା ପରେ ଯାଇକି ଯୋଗ କରୁଛନ୍ତି, ତାପରେ କହୁଛନ୍ତି ଆମର କାହିଁକି ଭଲ ହେଉନାହିଁ। ଏତେ ରୋଗ ହେଇସାରିଲାଣି।
ତେଣୁ ଆମର ଆକ୍ଚୁଆଲି ଚିନ୍ତାଧାରାକୁ ବଦଳାଇବାକୁ ପଡିବ। ଯେମିତି ଯୋଉ କଥାରେ ଅଛି, ସୋଚ ବଦଲୋ ତାପରେ ସବୁ କିଛି ବଦଳିବ, ଦେଶ ବଦଲୋ, ସୋଚ ବଦଲୋ ଦେଶ ବଦଲେଗା, ମୋଦିଜୀଙ୍କର ଯୋଉ ଡାଇଲଗ, ସେମିତି ଯଦି ଆମେ ଆମର ସୋଚକୁ ନ ବଦଳାଇବା, ଆମ ଚିନ୍ତାଧାରାକୁ ନ ବଦଳାଇବା, ତାହେଲେ ଆମ ଶରୀର ବଦଳିବନି, ଆମ ଜୀବନ ବଦଳିବନି, ଆମର ଲାଇଫଷ୍ଟାଇଲ ବଦଳିବନି, ଆମର ଚିନ୍ତା ବଦଳିବନି, ଆମର କୌଣସି ଜିନିଷ ବଦଳିବନି।
ଦେଶ ବଦଲେଗା।
ତେଣୁ ଆମକୁ ଆମର ସୋଚକୁ ପ୍ରଥମେ ବଦଳାଇବାକୁ ପଡିବ। ତେଣୁ ସେ ସୋଚକୁ ବଦଳାଇବା ପାଇଁ ହେଲେ ଆମ ଭିତରେ ଗୋଟେ ଜାଗରଣ ସୃଷ୍ଟି ହେବା ଦରକାର, ଜାଗରୁକତା ସୃଷ୍ଟି ହେବା ଦରକାର, ଗୋଟେ ଆୱାରନେସ୍ ଆମ ଭିତରେ ଡେଭଲପ ହେବା ଦରକାର। ହେଲେ ଆମକୁ ଜାଣିବା ଦରକାର ଯେ ଡାଇବେଟିସ୍ କଣ, ଡାଇବେଟିସ୍ କଣ, କେମିତି ତାକୁ ପ୍ରତିହିତ କରିହବ ବା ଅନ୍ୟ ରୋଗକୁ ଆମେ କେମିତି ପ୍ରତିହିତ କରିପାରିବା, ଏଇ ସବୁତକ ଜିନିଷ ଗୁଡ଼ିକ ଆମେ ବୁଝିପାରିବା।
ସାର୍, ଦେଖାଯାଉଛି ଯେ କିଛି ଲୋକ ଜାଣୁଛନ୍ତି ଯେ ମାନେ ପରିସ୍ରା ଅଧିକ ଲାଗିବା କି ଦେହ ହାତ ଶୁଖିଯିବ, ସେମାନେ ସବୁ ଜାଣୁଛନ୍ତି ଯେ ନାଇଁ, ଆମକୁ ବୋଧେ ଡାଇବେଟିସ୍ ହେଲାଣି କି କଣ ହେଲାଣି, କିନ୍ତୁ ସେ ତାଙ୍କ ଖାଇବାଟା କାଳେ ବନ୍ଦ ହେଇଯିବ ସେଇଆ ଭାବିକି ସେମାନେ ଟେଷ୍ଟ କରନ୍ତିନି। ଯାହାଫଳରେ ବହୁତ ଜାଗାରେ ମୁଁ ଦେଖିଛି ଯେ କିଛି ରିପୋର୍ଟରେ ସେମାନଙ୍କ ଆଖି ଖରାପ ହେବା ଷ୍ଟାର୍ଟ ହେଇଯାଏ ଫାଷ୍ଟରୁ। ସେଇଭଳିଆ ରୋଗୀମାନଙ୍କୁ କଣ କହିବେ ଯେ ଭୟରେ ଯୋଉମାନେ ଟେଷ୍ଟ କରୁନାହାନ୍ତି?
ନାଇଁ, ଯୋଉମାନେ ଭୟରେ ଟେଷ୍ଟ କରୁନାହାନ୍ତି, ଆପଣମାନେ ଟେଷ୍ଟ କରନ୍ତୁ, ଟେଷ୍ଟ କରିକି ଆସନ୍ତୁ ଏବଂ ଶରୀରକୁ ନିରୋଗ ରଖନ୍ତୁ। ଏ ଶରୀର ଥିଲେ ହିଁ ଆପଣ ସବୁ କିଛି ଏନ୍ଜୟ କରିପାରିବେ।
କରିପାରିବେ।
ଆପଣ ଯଦି ଲେଟ୍ କରିବେ, ଆପଣ ଯଦି ଟ୍ରିଟମେଣ୍ଟ ଠିକ ସେ ନେବେନି, ଅନେକ ପେସେଣ୍ଟ ଅଛନ୍ତି ଗୋଟିଏ ମେଡିସିନ 3 ବର୍ଷ 4 ବର୍ଷ ହେଲା ଖାଉଥିବେ ଏବଂ ଡାକ୍ତର ତାକୁ 5ଟି ମେଡିସିନ ଲେଖିଥିବେ, ସେ ଯାଇକି ମେଡିସିନ ଷ୍ଟୋରରେ ପଚାରେ, ଆ ଭିତରୁ ଡାଇବେଟିସର ଔଷଧ କୋଉଟା, ସେଟା ଦେ, ମେନ୍ ଔଷଧଟା।
ଟେଷ୍ଟ କରିବା ପାଇଁ।
ସେ ଗୋଟିଏ ଔଷଧ ନେଇକି ଚଲେଇଥିବେ। ଏବଂ କିଛି ଲୋକ ଅଛନ୍ତି ଟେଷ୍ଟ ବି କରୁନଥିବେ, ହେ ଯେତେବେଳେ ମରିବା କଥା ମରିବୁ।
ମରିବୁ।
ତେଣୁ ଆପଣ ଯେତେବେଳେ ମରିବା କଥା ମରିବେ। ସଂସାରରେ ସମସ୍ତେ ଆସିଛନ୍ତି, ସମସ୍ତେ ଦିନେ ନା ଦିନେ ମରିବେ, କେହି ବଞ୍ଚିବେ ନାହିଁ। କିନ୍ତୁ ଆପଣ ଯେତେବେଳେ ଯୋଉଭଳି ପର୍ଯ୍ୟାୟ ଦେଇକି ଗତି କରିବେ, ଯୋଉଭଳି କଷ୍ଟ ପାଇବେ, କିଡନୀ ଫେଲ ହେଇଯାଇଥିବ, ଆପଣଙ୍କର ଗୋଡରେ ଘା ହେଇଯାଇଥିବ, ଗୋଡ ଆଣ୍ଠୁ ତଳକୁ କଟା ହଉଥିବ, ଯୋଉଭଳି କଷ୍ଟ ପାଇବେ, ସେ କଷ୍ଟ ଗୁଡ଼ିକ କେହି ନେଇପାରିବେ। ଆପଣ ପିଲା ଛୁଆ ମାନେ କଷ୍ଟ ପାଉଥିବେ, ଆପଣ ଘର ବାଡି ବିକ୍ରି କରିକି ଆପଣ ଆସିକି ମେଡିକାଲରେ ଡାକ୍ତରଖାନାରେ ପଇସା ଖର୍ଚ୍ଚ କରୁଥିବେ। ସେଇଭଳି ଅବସ୍ଥାକୁ ଯାଆନ୍ତୁ ନାହିଁ। ବେଳ ଥାଉଁ ଥାଉଁ ସାବଧାନ ହୁଅନ୍ତୁ, ପରୀକ୍ଷା କରନ୍ତୁ, ପରୀକ୍ଷା କରି ଔଷଧ ଖାଆନ୍ତୁ। ଔଷଧ ଖାଇଲେ ହିଁ ଆପଣ ଆପଣଙ୍କ ଜୀବନକୁ ଏନ୍ଜୟ କରିପାରିବେ, ଅନ୍ୟ ଜିନିଷ ଗୁଡ଼ିକୁ ଖାଇପାରିବେ।
ସାର୍, କିଛି ଜାଗାରେ ଦେଖିବା ପାଇଁ ମିଳିଛି, ଟେଷ୍ଟ କଲା ପରେ ସେମାନେ ଆଉ ଡାକ୍ତରଙ୍କ ପାଖକୁ ଯାଆନ୍ତିନି। ମାନେ ମୋର ଡାଇବେଟିସ୍ ଟେଷ୍ଟ କଲି, ପଜିଟିଭ ହେଲା, ସେମାନେ ଯିବେ ଚେରମୂଳି ପାଖକୁ, ନହେଲେ କିଛି ଆୟୁର୍ବେଦିକ ମେଡିସିନ ଖାଇବେ, ନହେଲେ କୋଉଠି କୋଉଠି ଯାଇକି ଆଡମିଟ୍ ହେଇଯିବେ ଯେ ଆମର ଡାଇବେଟିସ୍ ହେଇଛି, କିଛି କିଛି ଆମକୁ ଜିନିଷ ଦିଅନ୍ତୁ କି କଣ କୁହନ୍ତୁ କରିବା ପାଇଁ, ତ ଡାଇବେଟିସ୍ ଭଲ ହେଇଯିବ। ସେତେବେଳେ କଣ୍ଟ୍ରୋଲ ହୁଏ ନା, ବହୁତ ଖରାପ ହେଇଯାଏ, ତାପରେ ପୁଣି ସେମାନେ ଡାକ୍ତରଙ୍କ ପାଖକୁ ଆସନ୍ତି। ସେଇଭଳି ଲୋକଙ୍କୁ କଣ କହିବେ?
ନାଇଁ, ଦେଖନ୍ତୁ, ଆପଣମାନେ ଯେତେବେଳେ ଡାଇବେଟିସ୍ ଆପଣମାନଙ୍କୁ ଜାଣୁଛନ୍ତି, ଡାଇବେଟିସ୍ ପରୀକ୍ଷା କରୁଛନ୍ତି, ଆପଣ ଆୟୁର୍ବେଦିକ ନିଅନ୍ତୁ ବା ଯାହା ବି ଟ୍ରିଟମେଣ୍ଟ ନେଉଛନ୍ତି, ଜଣେ ଡାକ୍ତରଙ୍କ ପାଖକୁ ଯାଇକି ପରାମର୍ଶ ନିଅନ୍ତୁ ବା ଯୋଉମାନେ ଆପଣଙ୍କ ପାଖରେ ଫାର୍ମାସିଷ୍ଟ ଅଛନ୍ତି, ନର୍ସ ଅଛନ୍ତି, ସେମାନଙ୍କ ପାଖକୁ ଯାଇକି ଆପଣ ଆଗେ ପରାମର୍ଶ ଯଦି କିଛି ଇମିଡିଏଟ୍ ଦରକାର ଅଛି ନିଅନ୍ତୁ। ସେମାନଙ୍କୁ ପଚାରନ୍ତୁ ଉପଯୁକ୍ତ ଡାକ୍ତର କୋଉ ଜାଗାରେ ଅଛନ୍ତି। ଆପଣଙ୍କ ଗାଁରେ CSC, PSC ଯୋଉଠି ଯାହା ଅଛି ସେଠି ଯାଇକି ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ଯଦି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଥିବେ, ତାଙ୍କଠୁ ଆଗେ ପରାମର୍ଶ ନିଅନ୍ତୁ। ଏବଂ ନିଜ ନିଜ ଇଚ୍ଛା ଅନୁସାରେ କବିରାଜି, ଚେରମୂଳି, କୋଉଠି ଯାଇକି କୋଉ ବିଶ୍ୱାସରେ କୋଉଠି ପୂଜା କରିବା, କୋଉ ଗଛ ପୂଜା କରିବା, କଲରା ଖାଇବା, ମେଥି ଖାଇବା, ଆଉ କଣ କଣ ପତ୍ର ଖାଇବା, ନିଜ ଇଚ୍ଛା ଅନୁସାରେ ସେ ସବୁ ଜିନିଷ ଗୁଡ଼ିକ କରନ୍ତୁନି ଯୋଉଥିର କୌଣସି ଏକ ବୈଜ୍ଞାନିକ ସିଦ୍ଧାନ୍ତ ନାହିଁ ବା ଯୋଉଥିର କୌଣସି ଔଷଧୀୟ ଭ୍ୟାଲୁ ଯାହାର ପରୀକ୍ଷା କରାଯାଏ ନାହିଁ, ସେ ସବୁ ଜିନିଷ ଗୁଡ଼ିକୁ ଖାଆନ୍ତୁ ନାହିଁ। ତା ଦ୍ୱାରା କଣ ହବ ନା ଡାଇବେଟିସ୍ ତ ଭଲ ହବନି, ଅନ୍ୟ ପୁଳାଏ ରୋଗ ଆପଣଙ୍କ ଭିତରେ ସୃଷ୍ଟି ହେବ।
ସୃଷ୍ଟି ହେବ। ସେ ଭାତ ଆଉ ରୁଟିର ଅଲ୍ଟରନେଟିଭ ମାନେ କଣ ହେଇପାରିବ ମଧୁମେହ ରୋଗୀଙ୍କ ପାଇଁ?
ନାଇଁ, ଆପଣ ମଧୁମେହ ରୋଗୀ ଯେ ସେମିତି ଭାତ ଖାଇପାରିବେନି ବୋଲି ନୁହଁ। ଭାତ ଖାଇପାରିବେ, ରୁଟି ବି ଖାଇପାରିବେ, ମାଣ୍ଡିଆ ଖାଇପାରିବେ। ହଁ, ଏ ସବୁ ତକ ଜିନିଷ ଗୁଡ଼ିକ, ମିଲେଟ୍ସ ବର୍ତ୍ତମାନ ଯୋଉ ଆସୁଛି ମିଲେଟ୍ସ ଖାଇପାରିବେ, ଏ ସବୁ ତକ ଜିନିଷ ଖାଇପାରିବେ। ଆପଣ ମୁଣ୍ଡରେ ପୁରାନ୍ତୁନି ନାହିଁ ଯେ ମତେ ଡାଇବେଟିସ୍ ହେଲା ମାନେ ମୁଁ ଭାତ ଖାଇପାରିବିନି। ଭାତ ଆପଣ ଖାଇପାରିବେ, ଗୋଟେ ଟାଇମ ଆପଣ ଭାତ ଖାଇପାରିବେ, କିନ୍ତୁ ଭାତର କ୍ୱାଣ୍ଟିଟି କମ କରିବେ ଏବଂ ତରକାରୀ ପତ୍ର ଅନ୍ୟ ଜିନିଷର କ୍ୱାଣ୍ଟିଟି ଟିକେ ଅଧିକ କରିବେ।
ଅଧିକ।
ଆପଣ କହିବେ ଯେ ଆମର ସାଧାରଣତଃ ଲୋକଙ୍କର ଭାତ ଦିଟା ଖାଇବୁନି, ଲୋକ କହିବେ ଭାତ ନ ଖାଇଲେ ଯେମିତି ଦେହର ଅଟା ମାନେ ଖରାପ ହେଇଯିବ, ଲୋକଙ୍କ ମୁଣ୍ଡରେ ଅଛି ଭାତ ଖାଇବାର ଅଛି। ତେଣୁ ଭାତ ସହିତ, ଭାତରେ ବେଶୀ କିଛି ମିଳିବନି, ଭାତ ସହିତ ଆନୁଷଙ୍ଗିକ ତରକାରୀ ବଗେରା ଏସବୁ ଜିନିଷକୁ ଆପଣଙ୍କୁ ଖାଇବାକୁ ପଡିବ।
କି ଅଧିକ ଖାଇବା ପାଇଁ ପଡିବ।
ଭାତର କ୍ୱାଣ୍ଟିଟି କମ କରିବାକୁ ପଡିବ। ଭାତ ରୁଟି ଆପଣ ମିଶେଇକି ବି ଖାଇପାରିବେ। ତେଣୁ ଏ ସବୁତକ ଜିନିଷ ସବୁ ଖାଇପାରିବେ ଆପଣମାନେ। ଯେ ଖାଇପାରିବେନି ମୁଁ ଏଟା ହେଇଗଲା ସେମିତି ନାହିଁ, ସବୁ ଖାଇପାରିବେ, କିନ୍ତୁ ସନ୍ତୁଳିତ ଆହାର ବା ଉପଯୁକ୍ତ ସମୟରେ ସନ୍ତୁଳିତ ଆହାର ଅଳ୍ପ ଅଳ୍ପ କରିକି ଆପଣ ସବୁତକ ଜିନିଷ ଖାଇପାରିବେ। ଏବଂ ତାର କେମିତି ଖାଇବେ ଆପଣଙ୍କ ଡାକ୍ତରଙ୍କୁ ଆପଣ ପଚାରିବେ, ନହେଲେ ଡାଇଟିସିଆନକୁ ପଚାରିବେ। ପଚାରିକି ଆପଣ ତାର ଗୋଟେ ପ୍ରକୃତ ନିୟମ ବନେଇକି କୋଉ ସମୟରେ କଣ ଖାଇବୁ ତାକୁ ଖାଇଲେ ଆପଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇପାରିବେ।
ଆଜିକାଲି ଯୁବପିଢି ଯୋଉମାନେ ସବୁ ଜିମ୍ ଯାଉଛନ୍ତି, ସେମାନଙ୍କୁ ଯଦି ପଚରାଯିବ ପରିବା ଖାଉନ, ଏସବୁ ଚିକେନ କି ଅନ୍ୟ ସବୁ ପ୍ରୋଟିନ ସେକ୍ ନବା କି ତାଙ୍କର ଯାହା ସବୁ ଜିନିଷ ଅଛି ସେ ଗ୍ରହଣ କରନ୍ତୁ। ପରିବାରେ କଣ ଭିଟାମିନ୍ ଅଛି? ପରିବା ସହିତ ମାନେ ଏ ଯୋଉ ବାହାରର ଡବା ଫୁଡ ତା
ନାଇଁ, ଆପଣ କୌଣସି ଡବା ଫୁଡ ଖାଇବା କଥା ନୁହଁ। ଯୋଉମାନେ ଜିମ୍ ଯାଉଛନ୍ତି ଯୁବପିଢି, ସମସ୍ତଙ୍କୁ କହିବି, ଆପଣମାନେ ଯୋଉ ପ୍ରୋଟିନ ନେଉଛନ୍ତି ମସଲ ବିଲ୍ଡ କରିବା ପାଇଁ, ସେଥିରେ ଅନେକ ଜାଗାରେ ଷ୍ଟିରଏଡ ରହିଥାଏ। ଆଉ ସେ ଷ୍ଟିରଏଡ ଗୁଡ଼ିକ ଖାଇଲା କ୍ଷଣି ଆପଣଙ୍କୁ ସୁଗାର 100% ହେବ। ତେଣୁ ଷ୍ଟିରଏଡ ଜାତୀୟ ଜିନିଷ ଆପଣ ଖାଆନ୍ତୁ ନାହିଁ। ଏବଂ ଆପଣମାନଙ୍କୁ ଜାଣିବା ପାଇଁ କହିଦେବି ଯେ କୋଭିଡ ବେଳେ ଗୁଡ଼ାଏ ଜାଗାରେ ଷ୍ଟିରଏଡ ଟ୍ରିଟମେଣ୍ଟ ଦିଆଗଲା ଲୋକଙ୍କର ଜୀବନ ବଞ୍ଚେଇବା ପାଇଁ ଏବଂ ତାପରେ ଦେଖାଯାଇଛି ଯେ ଡାଇବେଟିସ୍ ସେ ଜାଗାରେ ବଢିଯାଇଛି। ତେଣୁ ଷ୍ଟିରଏଡ ଜାତୀୟ ଜିନିଷ ଆପଣ ନିଅନ୍ତୁ ନାହିଁ, କୌଣସି ପ୍ରୋସେସ୍ଡ ଫୁଡ ଖାଆନ୍ତୁ ନାହିଁ। ଏବଂ ଆପଣମାନେ ଦେଖିଥିବେ ଜିମ୍ରେ ଏବେ ହାର୍ଟ ଆଟାକ୍ ହେଉଛି। ଜିମ୍ରେ ଦୌଡୁ ଦୌଡୁ ଏକ୍ସରସାଇଜ କରୁ କରୁ ହାର୍ଟ ଆଟାକ୍ ହେଉଛି, ୟଙ୍ଗ ପିଲାମାନଙ୍କର ହାର୍ଟ ଆଟାକ୍ ହେଉଛି। ତେଣୁ ଆପଣମାନେ ଏକ୍ସେସ୍ କେତିକି ପରିମାଣର ଜିମ୍ କରିବା କଥା ସେ କଥା ବି ଜାଣିବା ଦରକାର। ଏକ୍ସେସ୍ ମସଲ ବିଲ୍ଡ କରନ୍ତୁ ନାହିଁ, ଜିମ୍ ଯାଆନ୍ତୁ ନାହିଁ, ଏକ୍ସେସ୍ ୱାର୍କଆଉଟ କରନ୍ତୁ ନାହିଁ। ଏବଂ ଆପଣଙ୍କର ପ୍ରକୃତ ବ୍ଲଡ ପ୍ରେସର, ଫ୍ୟାମିଲି ହିଷ୍ଟ୍ରି ଯଦି ଅଛି ତାକୁ ଆଗେ ଡାକ୍ତରଙ୍କ ସହିତ ଡିସ୍କସନ କରନ୍ତୁ, ବ୍ଲଡ ପ୍ରେସର ମାପନ୍ତୁ, ଡାଇବେଟିସ୍ ମାପନ୍ତୁ ଏବଂ ସବୁଜୁଆ ପନିପରିବା ଏସବୁ ଯାହା ନେଚୁରାଲ ଅଛି ତା ନେଚୁରାଲ, ଆର୍ଟିଫିସିଆଲ ଜିନିଷ କୌଣସି ସମୟରେ କେବେ ଫଳପ୍ରଦ ହେଇନାହିଁ। ତେଣୁ ଆପଣମାନେ କୌଣସି ପ୍ରୋସେସ୍ଡ ଫୁଡ, ଡବା ଫୁଡ, ପ୍ରୋଟିନ, ଏକ୍ସେସ୍ ପ୍ରୋଟିନ ଆକୁ ୟୁଜ୍ କରନ୍ତୁ ନାହିଁ। ଆମ ଶରୀରକୁ କାର୍ବୋହାଇଡ୍ରେଟ ବି ଦରକାର, ପ୍ରୋଟିନ ବି ଦରକାର, ସବୁ କିଛି ଦରକାର। ଆମକୁ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ ଦରକାର। ତେଣୁ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ ଆମ ଖାଦ୍ୟରେ ଅଛି ଏବଂ ଆମେ ସାଧାରଣ ଭାବରେ ଆମ ଖାଦ୍ୟକୁ ଖାଇବା ଦରକାର।
ସାର୍, ମୋଟାପଣ ଡାଇବେଟିସ ର କାରଣ, ଯୋଉ ଦିନକୁ ଦିନ ଲୋକ ମୋଟା ହେଇଯାଉଛନ୍ତି?
ମୋଟାପଣ ସବୁଠୁ ବଡ ଗୋଟେ ରିସ୍କ ଫ୍ୟାକ୍ଟର ହଉଛି ଡାଇବେଟିସର ଗୋଟେ କାରଣ। ଆପଣ ଯେତେ ମୋଟା ହେବେ ଆପଣଙ୍କର ଇନସୁଲିନ ରେଜିଷ୍ଟାନ୍ସ ହବ, ବଡିରେ ଇନସୁଲିନଟା ପ୍ରପରଲି ୟୁଟିଲାଇଜ ହେଇପାରିବ ନାହିଁ ଏବଂ ସେଇ ଇନସୁଲିନ ରେଜିଷ୍ଟାନ୍ସରୁ ଆସ୍ତେ ଆସ୍ତେ ଆପଣ ଡାଇବେଟିସ ଆଡକୁ ଗତି କରିବେ। ତେଣୁ ମୋଟାପଣଟା ମାରାତ୍ମକ। ତେଣୁ ଆପଣ ମୋଟାପଣରେ ଯଦି ଆକ୍ରାନ୍ତ ହଉଛନ୍ତି, ଆପଣ ଏକ୍ସରସାଇଜ କରୁନାହାନ୍ତି, ତାହେଲେ ଆପଣ ଜୀବନଶୈଳୀକୁ ବଦଳାନ୍ତୁ, ଏକ୍ସରସାଇଜ କରନ୍ତୁ। କାହିଁକି ନା ଓବେସିଟି କେବଳ ଡାଇବେଟିସ ନାହିଁ, ସବୁ ପ୍ରକାର ରୋଗର ବର୍ତ୍ତମାନ କାରଣ ହେବା ପାଇଁ ଯାଉଛି। ତେଣୁ ଓବେସିଟି କି କଣ୍ଟ୍ରୋଲ କରିବାକୁ ପଡିବ।
ସାର୍, ଟାଇପ୍ 1 ଡାଇବେଟିସ୍ ବା ଯୋଉ ଆମର ଜେନେଟିକ୍ ଡାଇବେଟିସ୍ ଏମିତି ଅଛି କିଛି ଯେ ପରପିଢି କି ହେବ ନାହିଁ?
ନାଇଁ, ତାପରେ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି, ସଫିସିଏଣ୍ଟ ଡାଟା ଆସିନାହିଁ। ପରପିଢିକି କେବଳ କୁହାଯାଉଛି ଯେ ଜୀବନଶୈଳୀ ବଦଳାଇବା ଦ୍ୱାରା ଆପଣଙ୍କୁ ଟାଇପ୍ 2 ଡାଇବେଟିସ୍ ହବନି। କାହିଁକି ନା ଏଇଟା ଗୋଟେ ଅଟୋ ଇମ୍ୟୁନ ଡିଜିଜ୍। ଏଥିରେ କଣ ହୁଏ ନା ଆମର ଇମ୍ୟୁନ ସିଷ୍ଟମ, ଆମର ବଡି ଆମରି ଯୋଉ ଅଛି ପାନକ୍ରିଆଜର ବିଟା ସେଲ୍ ତାକୁ ଖାଇଯାଏ।
ମାନେ ଏଇଟା ଗୋଟେ ଅଟୋଇମ୍ୟୁନ୍ ଜେନେଟିକ୍ ଡିଜିଜ୍। ଏ ଜେନେଟିକ୍ ଡିଜିଜ୍ଟା ଅଟୋମେଟିକାଲି ହେଉଛି, ଆର ଏକ୍ଜାକ୍ଟ ରିଜନ ଏପର୍ଯ୍ୟନ୍ତ ଚାଲିଛି, କାହିଁକି ନା କିଛି ଆଣ୍ଟିଜେନ୍ ଥାଏ, ଯୋଉ ଆଣ୍ଟିଜେନ୍ ମାନେ ଏସବୁ ତକ ସାଧାରଣ ଦର୍ଶକ ବୁଝିପାରିବେନି ମେଡିକାଲ ଟର୍ମ ଗୁଡ଼ିକ। ତେଣୁ ଏଗୁଡ଼ିକ ଆମର କେବଳ ସାଧାରଣ ଭାବରେ ମୁଁ ଆପଣଙ୍କୁ କହୁଛି, ଆମ ଶରୀରର ଯୋଉ ଇମ୍ୟୁନ୍ ସିଷ୍ଟମ, ରୋଗ ପ୍ରତିରୋଧକ ଶକ୍ତି ଅଛି, ସିଏ କଣ କରେ ନା ଆମରି ସେଲକୁ, ଯୋଉ ବିଟା ସେଲ୍ ଅଛି, ତାକୁ ନଷ୍ଟ କରିଦିଏ। ତେଣୁ ଆମରି ଭିତରେ ଏଇ ଯୁଦ୍ଧଟା ଚାଲେ ଆମ ଶରୀର ଭିତରେ, ଯାହା ଫଳରେ କି ଏଟା ଟାଇପ୍ 1 ଡାଇବେଟିସ୍ ହେଇଥାଏ। ତାପରେ ଅନେକ ଗବେଷଣା ଏବେ ଚାଲିଛି, କିନ୍ତୁ ତାର ଏକ୍ଜାକ୍ଟ ରିଜନଟି ଜଣା ପଡ଼େନି କାହିଁକି ଏଟା ହଉଛି। ଏବଂ ପରପିଢ଼ିକି ପ୍ରତିହିତ କରିବା ପାଇଁ ଆମେ ଚେଷ୍ଟା କରିବା ପାଇଁ ଯଦି ଚାହିଁବା, ସେଟା ଆମ ହାତରେ ବର୍ତ୍ତମାନ ନାହିଁ। କେବଳ ଆମେ ଗୋଟିଏ ଜିନିଷ କରିପାରିବା, ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବା, ଆମର ଠିକ ସମୟରେ ଖାଇବା। ଆମର ଜେନେଟିକ୍ ଚେଞ୍ଜ କାହିଁକି ହଉଛି ନା ଜେନେଟିକ୍ ଚେଞ୍ଜ ହଉଛି ଗୋଟିଏ କାରଣ ମୁଁ କହିପାରିବି, ଆମର ଲାଇଫଷ୍ଟାଇଲ। ତେଣୁ ଆମେ ଯଦି ପ୍ରପର ଲାଇଫଷ୍ଟାଇଲରେ ରହିବା, ଆମର ତା ଭିତରେ ଷ୍ଟ୍ରେସ୍, ଲାଇଫଷ୍ଟାଇଲ ଭିତରେ ଷ୍ଟ୍ରେସ୍ ଅଛି, ବିଭିନ୍ନ ପ୍ରକାର ଜିନିଷ, ଆପଣଙ୍କର ଏନଭାରମେଣ୍ଟାଲ ଫ୍ୟାକ୍ଟର ଅଛି, ଆପଣ କୋଉ ଏନଭାରମେଣ୍ଟରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରି ଏରିଆରେ ଅଛନ୍ତି, ଅର୍ବାନ ଏରିଆରେ ଅଛନ୍ତି, ରୁରାଲ ଏରିଆରେ ଅଛନ୍ତି, ତେଣୁ ସବୁ ପ୍ରକାର ଫ୍ୟାକ୍ଟର, ଆମର ପଲ୍ୟୁସନ ବି ଗୋଟେ ବଡ଼ ଫ୍ୟାକ୍ଟର। ତେଣୁ ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି ଯାହାକି ଆମ ଜେନେଟିକ୍ ଜିନିଷକୁ ଚେଞ୍ଜ କରୁଛି। ତେଣୁ ଏଇ ଯୋଉ ଚେଞ୍ଜ ହଉଛି, ଏଥିପାଇଁ ପ୍ରତିହିତ କରିବା ପାଇଁ ଆମ ହାତରେ ସେସବୁ ଜିନିଷ ନାହିଁ, କାରଣ ଗୁଡ଼ାଏ ଜିନିଷକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ।
କରିପାରିବା ନାହିଁ।
ଏନଭାରମେଣ୍ଟକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ।
ନାହିଁ।
ପଲ୍ୟୁସନକୁ ଆମେ ଯଥା ଚେଷ୍ଟା କରିବା ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଯୋଉ ଅନୁସାରେ ଲୋକ ସଂଖ୍ୟା ବଢୁଛି, ଯୋଉ ଅନୁସାରେ ଟେକ୍ନୋଲୋଜି ଚାଲିଛି, ଯୋଉ ଅନୁସାରେ ରେଡିଏସନ ହଉଛି, ସେଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଆମ ହାତରେ ନାହିଁ।
ନାହିଁ।
ତେଣୁ ଏଗୁଡ଼ିକ ସବୁ ଜେନେଟିକାଲି ପ୍ରୋବ୍ଲେମ। ତେଣୁ ଆମେ ନିଜ ଜୀବନଶୈଳୀକି କେବଳ ଚେଞ୍ଜ କରିପାରିବା, ଯୋଉଟା ଆମ ହାତରେ ଅଛି। କିନ୍ତୁ 100% ଯେ ଆମେ ପ୍ରତିହିତ କରିଦେଇ ପାରିବା ଟାଇପ୍ 1 ଡାଇବେଟିସ୍ କି ଆମ ପରପିଢ଼ିକି ଯିବନି ବୋଲି, ସେମିତି କିଛି ଡାଟା ବା ସେମିତି କିଛି ରିସର୍ଚ୍ଚ ଏପର୍ଯ୍ୟନ୍ତ ଆସିନାହିଁ।
ସାର୍, ଇନସୁଲିନ ନେଲା ପରେ ଆଉ ମେଡିସିନ କି ଯାଇ ହେବ?
ମୁଁ ଅଲରେଡି କହିସାରିଛି ଏ ପ୍ରଶ୍ନର ଉତ୍ତର। ଇନ୍ସୁଲିନ ଯଦି ଜଣେ ନେଉଛନ୍ତି, ମେଡିସିନ ଖାଉଛନ୍ତି, ଇନ୍ସୁଲିନ ନେଉଛନ୍ତି, ତାହେଲେ ଇନ୍ସୁଲିନ ପରେ ସେ କିଛି ଦିନ ପରେ ଆପଣଙ୍କର ରୋଗର ସିଷ୍ଟମକୁ ଦେଖିକି, ରୋଗର କଥାକୁ ଦେଖିକି, ଆପଣ ରୋଗ କୋଉ ଷ୍ଟେଜରେ ଅଛି, କୋଉ ଭଳି ଷ୍ଟେଜରେ ଆପଣ କୋଉ କୋଉ ମେଡିସିନ ନେଉଛନ୍ତି, ଆପଣଙ୍କ ବ୍ଲଡ ସୁଗାର କେତେ ରହୁଛି, ଆପଣଙ୍କ ଲାଇଫଷ୍ଟାଇଲ କ'ଣ ଅଛି, ଆପଣ କିଡନୀର ଷ୍ଟାଟସ୍, ଫଙ୍କସନ ଟେଷ୍ଟର ରିପୋର୍ଟ କ'ଣ ଅଛି, ଆପଣ ଲିଭର କ'ଣ ଅଛି, ଏ ସବୁତକ ଜିନିଷ ଦେଖି ସାରିଲା ପରେ ଆପଣ ଇନ୍ସୁଲିନରୁ ଟାବଲେଟକୁ ଯାଇପାରିବେ।
ଯାଇପାରିବେ।
ଜେଷ୍ଟେସନାଲ ଡାଇବେଟିସରେ ଆପଣ ଟାବଲେଟକୁ ଯାଇପାରିବେନି। ଯେତେବେଳେ ପିଲାଟେ ଗର୍ଭରେ ଥିବ, ଗର୍ଭବତୀ ସ୍ତ୍ରୀର ଯୋଉ ଡାଇବେଟିସଟି ହୁଏ, ସେଥିରେ ଆପଣଙ୍କୁ ଇନ୍ସୁଲିନ ନେବାକୁ ପଡ଼ିବ। ଏବଂ ଆପଣଙ୍କର ଯଦି କିଡନୀର ପ୍ରୋବ୍ଲେମ ଅଛି, କିଡନୀ ପ୍ରୋବ୍ଲେମରେ ଇନ୍ସୁଲିନ କିଛି ଜାଗାରେ ଦିଆଯାଏ। ଏବେ ବି ଟାବଲେଟ କିଛି ଆସିଗଲାଣି, ଟାବଲେଟ ବି ଦିଆଯାଉଛି।
ଦିଆଯାଉଛି।
ତେଣୁ ଇନ୍ସୁଲିନରୁ ଟାବଲେଟକୁ ଯାଇ ହବ, ସେଟା ଆପଣ ଡାକ୍ତର ଡିସାଇଡ କରିବେ ଆପଣଙ୍କର କଣ୍ଡିସନକୁ ଦେଖିକି, ଦେଖିକି ଯେ ଆପଣ ଇନ୍ସୁଲିନରୁ ଟାବଲେଟକୁ ଯାଇପାରିବେ କି ନାହିଁ।
ନିଜ ଶରୀରକୁ ଦେଖିକି। ଡାଇବେଟିସ ପ୍ରଭାବରେ ଆଉ କଣ କଣ ରୋଗ ହେଇଥାଏ?
ଦେଖନ୍ତୁ, ଡାଇବେଟିସରେ ଆମେ ଯଦି ଦେଖୁ କମ୍ପ୍ଲିକେସନ୍ସ, ଗୋଟେ ହଉଛି ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ, ଗୋଟେ ହଉଛି ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ।
ସେଟା ଟିକେ ସରଳ।
ସେଇଟା ସରଳ ଭାବରେ ମୁଁ ବୁଝଉଛି। ମାଇକ୍ରୋଭାସ୍କୁଲାର ମାନେ, ଭାସ୍କୁଲାର ମାନେ ଆମର ଯୋଉ ଭେନ୍, ମାଇକ୍ରୋ ମିନ୍ସ ଛୋଟ, ଛୋଟ ଛୋଟ ଭେନରେ ଯୋଉ ଯୋଉ ପ୍ରୋବ୍ଲେମ ଗୁଡ଼ିକ ହୁଏ, ତାକୁ ଆମେ ମାଇକ୍ରୋଭାସ୍କୁଲାର ବୋଲି କହୁ। ମାକ୍ରୋଭାସ୍କୁଲାର ମାନେ ବଡ ଭେନରେ ଯୋଉ ଯୋଉ ପ୍ରୋବ୍ଲେମ ଗୁଡ଼ିକ ହୁଏ, ସେଟା ଆମେ କହୁ। ସେଥିରେ କଣ ଅଛି? ଏମଆଇ, ମାୟୋକାର୍ଡିଆଲ ଇନଫାର୍କସନ, ଏମଆଇ ବୋଲି ଆମେ ଯୋଉଟା କହୁ, ଆପଣ ଚେଷ୍ଟରେ ପେନ୍ ହବ, ହାର୍ଟ ଆଟାକ୍ ହବ, ବ୍ଲକେଜ ହବ, ଏସବୁ ତକ ଯୋଉ ଜିନିଷ ଗୁଡ଼ିକ, ଏଗୁଡ଼ିକ ହୁଏ କଣ ଡାଇବେଟିସ୍ ପାଇଁ ହେଇପାରେ। ଷ୍ଟ୍ରୋକ୍ ହେଲା, ବ୍ରେନ୍ ଷ୍ଟ୍ରୋକ୍ ହଉ, ହାର୍ଟ ଆଟାକ୍ ହଉ, ଏଗୁଡ଼ିକ ସବୁ ଆପଣଙ୍କର ଡାଇବେଟିସ୍ ଯୋଗୁଁ ହେଇପାରେ। ଏବଂ ଆଖିରେ ଆପଣଙ୍କର ରେଟିନାର ପ୍ରୋବ୍ଲେମ ହବ। ଗୁଡ଼ାଏ ଲୋକ ଆସିକି କହନ୍ତି, ଆମକୁ ଠିକ ଠିକ ସେ ଦେଖା ହଉନି।
ଦେଖାଯାଉନାହିଁ।
ଆମର ସେଟା ଆପଣଙ୍କର ପ୍ରୋବ୍ଲେମ ହବ। ଆପଣଙ୍କର କିଡନୀରେ ପ୍ରୋବ୍ଲେମ ହବ, କିଡନୀ ରୋଗ ହେଇପାରେ ଆପଣଙ୍କୁ, ଯାହାକୁ ଆମେ କ୍ରୋନିକ କିଡନୀ ଡିଜିଜ୍ ବା ଡାଇବେଟିସ୍ କିଡନୀ ଡିଜିଜ୍ ବି କହୁ। ଡାଇବେଟିସ୍ ଯୋଗୁଁ କିଡନୀରେ ପ୍ରୋବ୍ଲେମ ହବ, କ୍ରିଏଟିନିନ୍ ବଢିଯିବ ଏବଂ ଆପଣଙ୍କର ଗୋଡ଼ ଗୁଡ଼ିକ କାଲୁଆ ଲାଗିବା, ବଧିରା ଲାଗିଲା ଭଳିଆ ହବ, ଝିମଝିମ ହବ, ପାଦ ଗୁଡ଼ିକ ପୋଡ଼ିବ, ଏସବୁ ଜିନିଷ ଯୋଉ କରେଣ୍ଟ ମାରିଲା ଭଳିଆ ହବ।
କିଛି ସମୟ ବସିଗଲା
ନା, କିଛି ସମୟ ବସିଲା ନାହିଁ, ଡାଇବେଟିସ୍ ରୋଗୀମାନଙ୍କର ପାଦଟା ଇନ୍ ଜେନେରାଲ ବଧିରା ହେଇଯାଏ। ତେଣୁ ସେଇଟା ବି ଗୋଟେ ରୋଗ, ଡାଇବେଟିସ୍ ରୋଗ। ଏନି ଇନଫେକ୍ସନ, ଡାଇବେଟିସରେ ଆପଣଙ୍କର ଇନଫେକ୍ସନ ହବାର ଚାନ୍ସେସ୍ ଅଛି। ଆପଣଙ୍କର କିଟୋଏସିଡୋସିସ୍ ହେଇଯାଏ, ବଡିରେ ଯଦି ବ୍ଲଡ ସୁଗାର ବଢିଯିବ, ଏକ୍ସେସ୍ ହେଇଯିବ, 400 ପାଖାପାଖି ସୁଗାର ଯଦି ଆପଣଙ୍କର ହେଇଗଲା, ଆପଣଙ୍କ ବ୍ଲଡରେ କିଟୋନ ବଡିଜ ହେଇକି ଆପଣଙ୍କୁ ବାନ୍ତି ହବ, ଆପଣଙ୍କର ମାନେ ପୁରା ହସ୍ପିଟାଲାଇଜ ହେବାକୁ ପଡେ। ସେଇ ସମୟରେ ଆପଣଙ୍କୁ ଇଞ୍ଜେକ୍ସନ ଇନ୍ସୁଲିନ ଦେଇକି ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡେ, ଯାହାକୁ ଆମେ ଡାଇବେଟିସ୍ କିଟୋଏସିଡୋସିସ୍ ବୋଲି କହୁ। ଏବଂ ଆପଣଙ୍କର ଇନଫେକ୍ସନ, ସବୁ ପ୍ରକାର ସ୍କିନ୍ ଇନଫେକ୍ସନ, ଯେମିତି ଆଗରୁ କହିଛି ଜିନାଇଟାଲ ଇନଫେକ୍ସନ। ଜିନାଇଟାଲ ଇନଫେକ୍ସନ ମାନେ ଆପଣଙ୍କର ଯୌନାଙ୍ଗରେ ଆପଣଙ୍କର ଇନଫେକ୍ସନ ଗୁଡ଼ିକ ସବୁ ହବ ଏବଂ ଆପଣଙ୍କର ସ୍କିନ୍ ଇଚିଂ ହବ, ସ୍କିନ୍ ଫାଟିବା, ପାଦ ଫାଟିବା, ଆପଣଙ୍କର ସ୍କିନ୍ କୁଣ୍ଡେଇ ହବା, ଆପଣଙ୍କ ସ୍କିନ୍ରେ ରେଡନେସ୍ ହେଇକି ଫଳିଯିବା, ଏ ସବୁ ତକ ଜିନିଷ, ସ୍କିନ୍ ଡ୍ରାଏ ହବା, ୱିକ୍ ଲାଗିବା, ହାଲିଆ ଲାଗିବା, କାମ କରିବାକୁ ଇଚ୍ଛା ନ ହବା, ମୁଡ୍ ସୁଇଙ୍ଗ ହବା, ଏ ସବୁ ପ୍ରକାର ପ୍ରୋବ୍ଲେମ ଗୁଡ଼ିକ ଆପଣଙ୍କର ଡାଇବେଟିସରେ ହେବାର ଚାନ୍ସେସ୍ ଅଛି। ତେଣୁ ଡାଇବେଟିସ୍ ରୋଗୀମାନେ ସବୁବେଳେ ପାଦକୁ ସୁରକ୍ଷା ଦେବା ଦରକାର। କାହିଁକି ନା ଡାଇବେଟିସ୍ ଫୁଟ୍ ଅଲସର ସବୁଠୁ ଗୋଟେ ମାରାତ୍ମକ ଜିନିଷ। ଡାଇବେଟିସ୍ ବହୁତ ଦିନ ହେଲେ ବଧିରା ହେଇକି ଆସ୍ତେ ଆସ୍ତେ କଣ ହୁଏ, ଗୋଟେ ଛୋଟ ଖଣ୍ଡିଆ କୋଉଠି ଯଦି ହେଲା ତାହେଲେ ସେଟା ଶୁଖେ ନାହିଁ। ନ ଶୁଖିଲା ପରେ ସେଟାକୁ ସର୍ଜରୀ କରିବାକୁ ପଡେ। କିଛି ଜାଗାରେ ଲୋକଙ୍କର ଗୋଡ କଟା ବି ହୁଏ।
କଟା ବି ହେଇଛି,
ତେଣୁ ଡାଇବେଟିସ୍ ରୋଗୀମାନେ ପାଦର ଯତ୍ନ ନେବା ଦରକାର ଏବଂ ତା ସହିତ ହାତର ଯତ୍ନ ନେବା ଦରକାର। ଆଖି ପରୀକ୍ଷା ପ୍ରତି 6 ମାସ ବା ବର୍ଷରେ ଥରେ ଆଖି ପରୀକ୍ଷା କରିବା ଦରକାର ଏବଂ କିଡନୀ, ଲିଭର, କୋଲେଷ୍ଟ୍ରଲ ଏଗୁଡ଼ିକ ପରୀକ୍ଷା କରିବା ଦରକାର। ଏବଂ ଡାଇବେଟିସ୍ ଲୋକମାନଙ୍କୁ ଇନଫେକ୍ସନ ଶୀଘ୍ର ହୁଏ, ଯେମିତି କୋଭିଡ ଇନଫେକ୍ସନ ହେଲା, ନିମୋନିଆ ହେଲା, ବିଭିନ୍ନ ପ୍ରକାର ଫ୍ଲୁ ହେଲା, ଏସବୁ ଗୁଡ଼ିକର ଇନଫେକ୍ସନ ଅଧିକ ଚାନ୍ସେସ୍ ଥାଏ। ତେଣୁ ଡାଇବେଟିସ୍ ରୋଗୀମାନେ ଆପଣମାନେ ଗୋଟେ ଗୋଟେ ଭ୍ୟାକ୍ସିନ ଟୀକା ଆପଣମାନେ ନେଇପାରିବା ନେବା କଥା, ଯୋଉଟା ଫ୍ଲୁ ଭ୍ୟାକ୍ସିନ ଆମେ କହୁଛୁ। ଫ୍ଲୁ ଭ୍ୟାକ୍ସିନ, ହଁ, ଫ୍ଲୁ ଭ୍ୟାକ୍ସିନ ଗୋଟେ ଗୋଟେ ନେବା ଦରକାର ବର୍ଷରେ ଥରେ, ଥଣ୍ଡା କାଶ ନ ହେବା ପାଇଁ, ଜ୍ୱର ନ ହେବା ପାଇଁ ଫ୍ଲୁ ଭ୍ୟାକ୍ସିନ ନେବା ଦରକାର।
ସେମିତି ଅଛି? କେମିତି କଣ ସାର୍, କୋଉଠି ନେଇପାରିବେ?
ଭ୍ୟାକ୍ସିନ ସେଣ୍ଟରରେ ବିଭିନ୍ନ ଗଭର୍ଣ୍ଣମେଣ୍ଟରେ ଭ୍ୟାକ୍ସିନ ଫ୍ରିରେ ମିଳୁଛି ଏବଂ ପ୍ରାଇଭେଟ ଜାଗାରେ ବି ଭ୍ୟାକ୍ସିନ ମିଳୁଛି। ତେଣୁ ଭ୍ୟାକ୍ସିନ ଜାଗାରେ ଯାଇକି ଆପଣ ନେଇପାରିବେ। ଯେମିତି ଆପଣ ପିଲାକୁ ଆପଣ ଭ୍ୟାକ୍ସିନ ଦଉଛନ୍ତି ଛୋଟ ପିଲାକୁ, ସେମିତି ବଡ ଲୋକମାନେ ବି ଭ୍ୟାକ୍ସିନ
ଏଇ ଯୋଉ ଜିନିଷଟା ଆପଣ କହିଲେ, ବହୁତ ଲୋକ ଜାଣିନଥିବେ।
ଏଇ ସବୁ ଜିନିଷ ଗୁଡ଼ିକ ଲୋକମାନେ, ଡାଇବେଟିସ୍ ଲୋକମାନେ ସବୁ ପ୍ରକାର ଇନଫେକ୍ସନକୁ ପ୍ରୋନ୍ ଥାନ୍ତି। କାହିଁକି ନା ତାଙ୍କର ଇମ୍ୟୁନ ସିଷ୍ଟମଟା କମଜୋର ହେଇଥାଏ, ତାଙ୍କର ଯୋଉ ରୋଗ ପ୍ରତିରୋଧକ ଶକ୍ତିଟା ଡାଇବେଟିସ୍ ଯୋଗୁଁ କମଜୋର ହେଇଯାଇଥାଏ।
କମଜୋର।
ତେଣୁ ଆଉ ବୟସ୍କ ଲୋକମାନେ ବି, କିଛି ଡାଇବେଟିସ୍ ଲୋକମାନେ ଅଛନ୍ତି, ସେମାନେ ବେଶୀ ବୟସ୍କ, ଓଡ଼ିଶାରେ ବେଶୀ ବୟସ୍କ ଲୋକମାନେ ଡାଇବେଟିସ୍ ଅଛନ୍ତି। ତେଣୁ ସେମାନେ ଏସବୁ ଟୀକା ଗୁଡ଼ିକ ବି ଗୋଟେ ଗୋଟେ ବର୍ଷରେ ଥରେ ନେବା କଥା। ତେଣୁ flu minimum at least flu vaccine ଗୋଟେ ଗୋଟେ ନେବା ଦରକାର। ନେଲେ ସେମାନଙ୍କର ଇନଫେକ୍ସନ ରେଟ୍ ଗୁଡ଼ିକ କମିଯିବ।
କିଛି ସାଇଡ ଇଫେକ୍ଟ?
ନାଇଁ, ଭ୍ୟାକ୍ସିନର କିଛି ସାଇଡ ଇଫେକ୍ଟ ନାହିଁ। ଆପଣମାନଙ୍କର ଛୁଆଙ୍କୁ ଆପଣମାନେ ଭ୍ୟାକ୍ସିନ ଦଉଛନ୍ତି, ତେଣୁ ଆପଣଙ୍କ ଛୁଆର ଯେମିତି ସାଇଡ ଇଫେକ୍ଟ ନାହିଁ, ସେମିତି ବଡ ଲୋକଙ୍କର ବି ସେମ୍ ଭ୍ୟାକ୍ସିନ, ସେଇ ଫ୍ଲୁ ଭ୍ୟାକ୍ସିନ କି ଆପଣ ନେଲେ ବା ନିମୋନିଆ ଭ୍ୟାକ୍ସିନ କି ଆପଣ ନେଇପାରିବେ। ନେଲେ ଆପଣଙ୍କର କୌଣସି ଇନଫେକ୍ସନ ହେବାର ଚାନ୍ସେସ୍ ବହୁତ କମିଯିବ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବଂ ଖାଦ୍ୟକୁ ପ୍ରପରଲି ଆପଣ ଖାଇବେ ଏବଂ ଜୀବନଶୈଳୀକୁ ପରିବର୍ତ୍ତନ କରିବେ, ଠିକ ସମୟରେ ଶୋଇବେ, ଠିକ ସମୟରେ ଉଠିବେ, ମୋବାଇଲ ଏବଂ ଇଣ୍ଟରନେଟର ୟୁଜକୁ ଟିକେ କଣ୍ଟ୍ରୋଲ କରିବେ। ଏ ସବୁତକ ଜିନିଷକୁ ଯଦି ଆମେ ବାଲାନ୍ସ କରିବା, ଟିକେ ମେଡିଟେସନ କରିବେ, ୟୋଗା କରିବେ, ଏକ୍ସରସାଇଜ କରିବେ, ମର୍ଣ୍ଣିଂ ୱାକ୍ କରିବେ, ନହେଲେ ଇଭିନିଂ ୱାକ୍ କରିବେ, ଆଟଲିଷ୍ଟ 3 କିଲୋମିଟର 4 କିଲୋମିଟର ଆପଣ ୱାକ୍ କରିବେ। ଏସବୁ ତକ ଜିନିଷ ଯଦି ଆପଣ କରିବେ ତାହେଲେ, ଆଉ ଭଲ ବହି ପଢିବେ, ତାହେଲେ ଆପଣଙ୍କର ଏ ସବୁ ପ୍ରକାର ପ୍ରୋବ୍ଲେମ ଗୁଡ଼ିକ ଉପଶମ ହେଇପାରିବ ଏବଂ ଆପଣମାନେ ଭଲରେ ଜୀବନ ଟିକେ ଅତିବାହିତ କରିପାରିବେ।
ସାର୍, ଆଉ ଗୋଟେ କଥା ଯେ କୁହନ୍ତି ଡାଇବେଟିସ୍ ହେଲେ ଆଣ୍ଠୁ ଗଣ୍ଠି ଯୋଉ ସମସ୍ୟାଟା ହୁଏ, ସେ ଚାଲିବା ପାଇଁ ଚାହାନ୍ତିନି, ଚାଲିଲେ ଅଧିକ ହବ, ସେମିତି କିଛି?
ନାଇଁ, ଡାଇବେଟିସ୍ ହେଲେ ଆଣ୍ଠୁ ଗଣ୍ଠି ସମସ୍ୟାଟା ନାହିଁ। ଆମେ ସାଧାରଣତଃ ଦେଖୁ ଓଲ୍ଡ ଏଜ୍ କେସ୍ରେ ଅଷ୍ଟିଓଆର୍ଥ୍ରାଇଟିସ୍ ଆଟାକ୍ କରେ। ଆମର ଆଣ୍ଠୁ ଭିତରେ ଯୋଉ ଫ୍ଲୁଇଡ ଅଛି, ସେ ଫ୍ଲୁଇଡଟା ଶୁଖିଯାଏ।
ଶୁଖିଯାଏ।
ଶୁଖିଗଲେ ପେନ୍ ହୁଏ ବା ଡାଇବେଟିସ୍ ଲୋକମାନଙ୍କୁ ଗାଉଟ୍ ହବାର ଚାନ୍ସେସ୍ ଅଛି। ୟୁରିକ୍ ଏସିଡ୍ ବଢିଯାଏ, ବ୍ଲଡରେ ୟୁରିକ୍ ଏସିଡ୍ ବଢିଯାଏ। ସେ ୟୁରିକ୍ ଏସିଡ୍ ବଢିଲେ କଣ ହୁଏ, ଆମେ ତାକୁ ହାଇପର ୟୁରିସେମିଆ ବୋଲି କହୁ ଆମର ମେଡିକାଲ ଟର୍ମରେ। ସେ ବ୍ଲଡ ୟୁରିକ୍ ଏସିଡ୍ ବଢିଲା କାଣି କଣ ହବ ନା ଆଣ୍ଠୁ ସ୍ୱେଲିଂ ହବ ଏବଂ ପାଦ ତଳେ ରେଡନେସ୍, ସ୍ୱେଲିଂ ହେଲା ଭଳିଆ ଲାଗିବ, ପେନ୍ ହବ। ତେଣୁ ସେଗୁଡ଼ିକ ଚାଲିବା ପାଇଁ ପ୍ରୋବ୍ଲେମ ହବ। ତେଣୁ ଡାକ୍ତରଙ୍କର ଉପଯୁକ୍ତ ପରାମର୍ଶ କରିବା ଦରକାର। ଆପଣଙ୍କ ବୟସ ଅନୁସାରେ ଆପଣ ବିଭିନ୍ନ ପ୍ରକାର ସପ୍ଲିମେଣ୍ଟସ ହଉ, କ୍ୟାଲସିୟମସ ହଉ ବା ଅଦର ମେଡିସିନ୍ସ ହଉ, ତାକୁ ନେବା ଦରକାର। ନେଲେ, ଏକ୍ସରସାଇଜ କଲେ, ଆପଣ ଚାଲିଲେ ଏସବୁ ପ୍ରୋବ୍ଲେମ ହବ ନାହିଁ। ସାଧାରଣତଃ ଆମେ ମାନେ ବସି ଯାଉଛେ, କୌଣସି କାମ କରୁନେ, ଫ୍ଲେକ୍ସିବିଲିଟି ଆମ ବଡିରେ ରହୁନି, ଯାହାଫଳରେ ଏସବୁ ପ୍ରୋବ୍ଲେମ ହଉଛି।
Problem
ତେଣୁ ଆପଣ ଯଦି କଣ୍ଟିନ୍ୟୁଅସଲି ଏକ୍ସରସାଇଜ କରିବେ, ଚାଲିବେ, ତାହେଲେ ଏସବୁ ପ୍ରୋବ୍ଲେମ ଗୁଡ଼ିକ ଭଲ ହେଇଯିବ।
ମଧୁମେହ ରୋଗ ବିଷୟରେ ଆମେ ଅନେକ କଥା ଜାଣିଲେ, ଯୋଉଟା କି ସାଧାରଣତଃ ଆମେ ଜାଣିବାକୁ ପାଉନା କି ରୋଗୀ ଜାଣିବାକୁ ପାଏନା। ଏଇ ଯୋଉ ସବୁ ଜିନିଷ ଆମେ ସତ୍ୟଜିତ ସାର୍ଙ୍କଠୁ ଜାଣିଲେ, ସେଇ ସବୁ ଜିନିଷ ଆମ ମଧୁମେହ ରୋଗୀ ଏବଂ ତାଙ୍କ ପରିବାର ପାଇଁ ବହୁତ ଆବଶ୍ୟକତାର ଜିନିଷ। ସେମାନେ ଜାଣିବା ଦରକାର। କେବଳ ରୋଗୀ ନୁହଁ, ରୋଗୀର ପରିବାର ବି ଜାଣିଲେ ଏଇସବୁ ଜିନିଷର କେମିତି ସମାଧାନ ହେଇପାରିବ, ରୋଗୀ ପାଇଁ କ'ଣ ଭଲ କ'ଣ ମନ୍ଦ ତାଙ୍କ ପରିବାରଠୁ କିଏ ଅଧିକ ଜାଣିଛି, ତ ସେମାନେ ହିଁ ସତର୍କ କରାଇବେ ରୋଗୀଙ୍କୁ, ସେମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ସେ ସବୁ ବିଷୟରେ ଏଇ ଭିଡ଼ିଓ ଉପଯୁକ୍ତ ହୋଇଛି। ଏହାକୁ ଦେଖନ୍ତୁ ଏବଂ ନିଜ ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ, ରୋଗଠାରୁ ଏବଂ ସମସ୍ୟା ଠାରୁ ଦୂରରେ ରୁହନ୍ତୁ। Thank you sir, thank you.